ନମସ୍କାର। ଆମେ ଏବେ ଅଛୁ ଓଡ଼ିଶାର ଜଣେ ଦବାଙ୍ଗ ଓକିଲଙ୍କ ଘରେ। ଦବାଙ୍ଗ କହିବାର ତାତ୍ପର୍ଯ୍ୟ ଏଇଆ, ଯେଉଁମାନେ ଗୋସେବା କରୁଛନ୍ତି ବା ଗୋ ସୁରକ୍ଷା କରୁଛନ୍ତି, ଗୋରକ୍ଷା କରୁଛନ୍ତି, ସେମାନେ ନିଶ୍ଚୟ ଏଇ ଦବାଙ୍ଗ ଓକିଲଙ୍କୁ ନିଶ୍ଚୟ ଜାଣିଥିବେ। କାରଣ ଯେଉଁମାନେ ଗୋ ଚାଲାଣରେ ସମ୍ପୃକ୍ତ ରହୁଛନ୍ତି, ଯେମିତିକି କିଛି ପୋଲିସ ବନ୍ଧୁମାନେ ଯେଉଁମାନେ ଗୋରୁ ମାଫିଆଙ୍କଠୁ ପଇସା ଖାଇକି ଗୋ ଚାଲାଣରେ ସମ୍ପୃକ୍ତ ରହୁଛନ୍ତି, ଆଉ ତାଙ୍କର ବ୍ୟାଣ୍ଡ ବଜାଉଥିବା ଲୋକ ହେଉଛନ୍ତି ସୁରେଶ ପଣ୍ଡା। ତେଣୁ ମୁଁ ପ୍ରଥମରୁ କହିଛି, ଯେଉଁମାନେ ଗୋ ସେବା କରୁଛନ୍ତି ବା ଗୋ ସୁରକ୍ଷା କରୁଛନ୍ତି ବା ଗୋ ରକ୍ଷା କରୁଛନ୍ତି, ଏସବୁ ଦିଗରେ ଯେଉଁମାନଙ୍କର ରୁଚି ଅଛି, ସେମାନେ ନିଶ୍ଚୟ ସୁରେଶ ପଣ୍ଡାକୁ ଜାଣିଥିବେ। ତ ସବୁଠୁ ଭଲ କଥା ହେଉଛି, ଆଜି ସକାଳୁ ସକାଳୁ ଆମେ ପହଞ୍ଚିଛୁ ସୁରେଶ ପଣ୍ଡାଙ୍କ ବାସଭବନରେ। ଯାହା ଦେଖିଲୁ ତାହା ବି ଦେଖି ଅଦ୍ଭୁତ ଲାଗିଲା। ଆପଣ ବିଶ୍ୱାସ କରିବେନି, ଜଣେ ହାଇକୋର୍ଟ ଓକିଲଙ୍କ ଘର ବୋଲି ଆପଣଙ୍କୁ କେବେ ଲାଗିବନି, କାରଣ ସାମ୍ନାରେ ଅନେକ ଗୋମାତା ମାନେ ଆସୁଛନ୍ତି, ଗୋବଂଶ ମାନେ ଆସିକି ଖାଉଥିଲେ ସକାଳୁ ସକାଳୁ, ଆଉ ତାଙ୍କୁ ଖାଇବାକୁ ଦଉଥିଲେ ଶ୍ରୀମାନ ସୁରେଶ ପଣ୍ଡା। ଆପଣମାନଙ୍କୁ ଆମେ ସେ ଭିଜୁଆଲ ଦେଖେଇବୁ ଏ ଭିଡ଼ିଓରେ। ଆସନ୍ତୁ, ତା ପୂର୍ବରୁ ଆମେ ଚର୍ଚ୍ଚା କରିବା ସୁରେଶ ପଣ୍ଡାଙ୍କ ସହିତ। ସେ ଆମ ସହିତ ଅଛନ୍ତି। ଆଉ ଆପଣ ଭାବୁଥିବେ, ଯେଉଁ ମୁଁ ଦବାଙ୍ଗ ଓକିଲ କହିଲି, ଯଦି ଆପଣ ପୂର୍ବରୁ ତାଙ୍କର କୌଣସି କଲ୍ ରେକର୍ଡିଂ ବା ଶୁଣିନାହାନ୍ତି, ଭାଇରାଲ ହେଇଥିବା କଲ୍ ରେକର୍ଡିଂ ଶୁଣିନାହାନ୍ତି, ତେବେ ଏଇ ଭିଡ଼ିଓରେ ଶେଷରେ ଆପଣମାନେ ସେ ରେକର୍ଡିଂ ଗୁଡ଼ିକ ପାଇଯିବେ। ତାପରେ ଆପଣ ବି କହିବେ, ହଁ, ସତରେ ସୁରେଶ ପଣ୍ଡା ହେଉଛନ୍ତି ଜଣେ ଦବାଙ୍ଗ ଓକିଲ। ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ।
ଆଜ୍ଞା ପ୍ରଣାମ।
ଆଜ୍ଞା।
ଏ ଶରୀରଟି ସମ୍ପୂର୍ଣ୍ଣ ଉତ୍ସର୍ଗିତ ଗୋମାତାଙ୍କ ପାଇଁ। ମୁଁ ଯଦି ଓଡ଼ିଶା ହାଇକୋର୍ଟରେ ଜଣେ ଆଇନଜୀବୀ ହେଇଛି ତ ସେ ମାଆଙ୍କ ପାଇଁ। ଆଜି ଯଦି ବଞ୍ଚିଛି ତ ସେ ମାଆଙ୍କ ପାଇଁ। ମୋର ଜୀବନ, ଏ ଶରୀର ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗିତ ସେ ଗୋମାତାଙ୍କ ପାଇଁ। ମୁଁ କହିବାକୁ ଚାହେଁ, ମୋର ଏ ଶରୀରରେ ଗୋଟେ ମାତ୍ର କିଡନୀ ନେଇ ବଞ୍ଚିଛି। ବହୁତ ରେୟାର କେସ୍ରୁ ମୁଁ ବଞ୍ଚିଛି। ଏ ନେଗେଟିଭ ବ୍ଲଡ଼ରେ ବଞ୍ଚିଛି, ବ୍ଲଡ଼ କ୍ୟାନ୍ସରରେ ବଞ୍ଚିଛି। ଏସବୁ ବଞ୍ଚିବାର କାରଣ ହେଉଛନ୍ତି ଗୋମାତା। ଏଟା ନିରାଟ ସତ୍ୟ। ସକାଳ ସମୟରେ ଆଜି ମୋର ବନ୍ଧୁ ଆପଣମାନେ ଆସିଲେ, ଦେଖିଲେ ଗୋମାତାଙ୍କର ସେବା ଚାଲିଥିଲା। ମୋର ସକାଳ ସମୟରେ ଏଇ ଗୋମାତାଙ୍କର ସେବା ଏବଂ ଶେଷ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ମାଆଙ୍କ ପାଦ ତଳେ ପ୍ରାର୍ଥନା କରୁଛି, ମୋତେ ସେଇ ସେବାରୁ କେବେ ନିବୃତ୍ତ ନ କରନ୍ତୁ। ସବୁ କିଛି ଛଡ଼େଇ ଦିଅନ୍ତୁ, କିନ୍ତୁ ଗୋମାତାଙ୍କର ସେବାରୁ ମୋତେ ନିବୃତ୍ତ ନ କରନ୍ତୁ। ଯଦି ଗୋମାତାଙ୍କର ସେବା ମୋତେ ନ ମିଳେ, ହୟତ ଏ ପ୍ରାଣ ମଧ୍ୟ ବେଦକାରୀ ବା ଅକାରଣ ହେଇଯିବ। ସେଥିପାଇଁ ମୋର ଇଚ୍ଛା ଏବଂ ଭକ୍ତିପୂର୍ଣ୍ଣ ସଦାସର୍ବଦା ସେଇ ଗୋମାତାଙ୍କ ପାଦ ତଳେ ସମର୍ପିତ କରିଛି। ଆଜି ରାଜ୍ୟବାସୀଙ୍କ ପାଖରେ ଶପଥ ନେଉଛି ଯେ ଗୋମାତାଙ୍କର ସେବା ହିଁ ରାଜ୍ୟର ମହତ୍ଵ ଏବଂ ଗୋ ସେବା, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏ ପ୍ରାଣୀ ଜଗତର ପ୍ରାଣ ହେଉଛନ୍ତି ଗୋମାତା। ଆମେ ସମସ୍ତେ ମିଶି ଗୋମାତାଙ୍କର ସୁରକ୍ଷା କରିବା। କେବଳ ମୁଁ ନୁହେଁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଏବଂ ଆଇନଜୀବୀ ଠାରୁ ଆରମ୍ଭ କରି ବିଚାର ବିଭାଗ ପର୍ଯ୍ୟନ୍ତ ସମସ୍ତେ ଯଦି ଏକ ଧାରାରେ ଗୋମାତାଙ୍କର ସୁରକ୍ଷା କରିବା, ଆସନ୍ତା ଦିନରେ ମହାପ୍ରଳୟ, ମହାବିପତ୍ତି, ମହା ଦୁର୍ଦିନ ଆସୁଛି, ପ୍ରାଣୀ ଜଗତରେ ମାନବ ସମାଜ ସହିତ ସମସ୍ତ ଜୀବଜଗତ ଶୃଙ୍ଖଳିତ ଭାବରେ ଏବଂ ଶାନ୍ତିରେ ବଞ୍ଚିପାରିବେ। ଏହି ମୋର ବାର୍ତ୍ତା।
ଆଉ ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା। ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋର ଘରେ ଆମର ବାପା ମା ଅଛନ୍ତି, ମୋର ମିସେସ୍ ଅଛନ୍ତି ଆଉ ଦୁଇ ପୁଅ ଅଛନ୍ତି। ଏହି ହେଉଛି ମୋର ସଂସାର। ତା ସହିତ ମୋର ବଡ଼ ସଂସାର ହେଉଛନ୍ତି ଗୋମାତା। ଗୋମାତାଙ୍କର ଆମେ ସନ୍ତାନ, ସାରା ପରିବାର ଉତ୍ସର୍ଗିତ। ମୋ ପରିବାର ଭିତରେ କହିଲେ ମୋ ଗୋବଂଶକୁ ବୁଝାଏ, ଗୋମାତାଙ୍କୁ ବୁଝାଏ। ମାଙ୍କର ପରିବାର ସହିତ ଆମେ ଜଡ଼ିତ, ଆମ ସହିତ ସିଏ ଜଡ଼ିତ ନୁହେଁ। ଆମେ ତାଙ୍କ ପାଦ ତଳେ ଶରଣ, ସିଏ ହେଉଛନ୍ତି ଆମର ମେରୁ, ଆମେ ହେଉଛୁ ତାଙ୍କର ସେବକ। ଏହି ହିଁ ଆମ ପରିବାର।
ଏଇଟା ହେଉଛି ଆପଣଙ୍କର କାର୍ଯ୍ୟାଳୟ?
ଆଜ୍ଞା।
ଆମେ ସାଧାରଣତଃ ଦେଖୁ ଓକିଲମାନଙ୍କର କାର୍ଯ୍ୟାଳୟ ବହୁତ ସୁନ୍ଦର ଥାଏ, ଆଉ ସେଠି ବହୁତ ମାନେ ଆଇନଗତ ପୁସ୍ତକ ଏମିତି ସବୁ ଥାଏ। ଆପଣଙ୍କର ବି ଅଛି, କିନ୍ତୁ ଆପଣଙ୍କ କାର୍ଯ୍ୟାଳୟ ଭିତରେ ଆମେ ଗୋମାତାଙ୍କୁ ବହୁତ ସମୟରେ ଦେଖିଲୁ। କ'ଣ କହିବେ?
ଆଜ୍ଞା, ଆପଣ ଆସିଲା ବେଳେ ଦେଖିଥିବେ, ଏ ଘର ନାଁଟି ହେଉଛି ଜୟ ଗୋମାତା ଭବନ। ଆମେ ପରିବାର ଉତ୍ସର୍ଗିତ ହେଇଛୁ, ମାର ଘରେ ଆମେ ରହିଛୁ। ଇଏ ଚାମ୍ବର ତାହାର, ଇଏ ଘର ତାହାର, ଆମେ ତା ପାଖରେ ରହିଛୁ। ମାର ଶରଣ ନେଇ, ମା ଯିଏ ମାଟିରୁ ଆକାଶ, ତା ପାଦ ତଳେ ଆମେ ଶରଣ ନେଇଛୁ। ଆଉ ତାର ଘର, ତାର ଚାମ୍ବର, ସେ ଯାହା ମୋତେ ବୁଦ୍ଧି ଦିଏ, ବିଦ୍ୟା ଦିଏ, ଶକ୍ତି ଦିଏ, ତାହା ମୁଁ କରେ। ମୋର ଗୋଟେ ଇତିହାସ କଥା ମୁଁ କହିବାକୁ ଚାହେଁ। ଥରେ 35 ଗୋବଂଶଙ୍କୁ ନେଇକି ହାଇକୋର୍ଟରେ ମାମଲା ରୁଜୁ ହେଇଥିଲା। କଂସେଇମାନେ ଚାହିଁଥିଲେ ଗୋମାତାଙ୍କୁ ନେଇଯିବା ପାଇଁ, ଆମେ ଚାହିଁଥିଲୁ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ। ବହୁତ ବିଡ଼ମ୍ବନାର ବିଷୟ। ମୋ ଇତିହାସର ଗୋଟିଏ କଥା ମୁଁ ଆଜି ମନେ ପକାଉଛି କହିବା ପାଇଁ। ଦେଖନ୍ତୁ କିଭଳି ମିରାକିଲ ମା ମଧ୍ୟ ଦିଏ।
ମାର ଆଶୀର୍ବାଦ ତଳେ କୌଣସି ହାଇକୋର୍ଟ, କୌଣସି ସୁପ୍ରିମକୋର୍ଟ, କୌଣସି ଦବଙ୍ଗଗିରି ପୋଲିସ ଅଫିସର, ଡିଜି କିଛି ଫରକ ପଡ଼େନି। ଏଇଟା ହିଁ ମୁଁ ସତ୍ୟ କରି କହୁଛି। ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଡକୁମେଣ୍ଟାରୀ ହିସାବରେ କହିବି ଆଉ ବିଚାରପତିଙ୍କ ନାଁ ନେଇକି କହିବି ଆଜ୍ଞା, କୌଣସି ମିଥ୍ୟା କଥା ନୁହେଁ। ମୁଁ ଏତିକି ଆଜି ସୂଚିତ କରିଦେଉଛି, ମାର ଆଶୀର୍ବାଦ ତଳେ କେହି ବି ରମାନ ପଡ଼େନି। ସେ ହାଇକୋର୍ଟ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ଧନୀମାନ ହୁଅନ୍ତୁ, ଗୁଣମାନ ହୁଅନ୍ତୁ, କିଏ ବି ହୁଅନ୍ତୁ, ମାର ପାଦ ତଳେ ସମସ୍ତେ। ଏଇଟା ସତ୍ୟ। କାହାର ବିଚାର ବିଭାଗରେ ସେ ଭାବୁଥିବେ ଆମେ ସର୍ବେ ସର୍ବା ନୁହେଁ। କିନ୍ତୁ ଗୋଟେ କଥା ମୁଁ କହୁଛି, ସେ ଇତିହାସର କଥା ଆଜି କହୁଛି। 2012 ମସିହାର ଘଟଣା। 35ଟି ଗୋମାତାଙ୍କୁ କଂସେଇ ନେଇକି ଯାଉଥିଲେ। ଆମେ ଶିଖରପୁର ଛକରେ ଗୋମାତାଙ୍କୁ ଉଦ୍ଧାର କଲୁ। ହିନ୍ଦୁ ଆଡଭୋକେଟ ମଧ୍ୟ କଂସେଇ ସପୋର୍ଟରେ ହେଇକିନା ଗୋମାତାଙ୍କୁ ଛଡ଼େଇ ନେବାକୁ ବସିଥିଲେ। ହାଇକୋର୍ଟ ଅର୍ଡର ହେଲେ ନେଇଯିବେ। ଆଉ ବହୁତ ଦୁଃଖର କଥା ମୁଁ କହୁଛି, ବିଚାର ବିଭାଗ ମଧ୍ୟ ଭୁଲ ତଥ୍ୟ ଦେଲେ ଆଉ ଭୁଲ ଅର୍ଡର ମଧ୍ୟ ହେଲା ଯେ ଗୋବଂଶକୁ କଂସେଇକୁ ଦେଇଦେବା ପାଇଁ ଅର୍ଡର ହେଲା। ମୁଁ ସେଇ କେସ୍ରେ ଲଢ଼ୁଥିଲି। ମୁଁ ସେଇଦିନ ସେଇ କୋର୍ଟରେ ମୁଁ ବିବ୍ରତ ହେଇଯାଇଥିଲି। ଦୀର୍ଘ 7 ମାସ ଲଢ଼େଇ ପରେ ଗୋମାତାଙ୍କୁ ଯେତେବେଳେ ପୁଣି କଂସେଇ ହାତକୁ ଚାଲିଯିବ ବୋଲି କହିଲେ, ମୋ ପ୍ରାଣ ଯେମିତି ଛାଡ଼ିଗଲା ଭଳି ଲାଗୁଥିଲା। ମୁଁ କିନ୍ତୁ ଗୋଟେ କଥା କହିଥିଲି ବିଚାରପତିଙ୍କୁ, ମାଇ ଲର୍ଡସିପ୍, ଆପଣ ହେଉଛନ୍ତି ହାଇକୋର୍ଟର ବିଚାରପତି, ମୁଁ ହେଉଛି ସାମାନ୍ୟ ଜଣେ ଆଇନଜୀବୀ ଏବଂ ଗୋସେବକ। ମୋର ହୃଦୟ କହୁଛି, ହାଇକୋର୍ଟଙ୍କୁ ଛାଡ଼ି ସୁପ୍ରିମକୋର୍ଟ ଯଦି ଆଦେଶ କରନ୍ତି, ଗୋମାତା ମୋ ଠାରୁ କେବେ ଦୂରେଇ ଯିବେନି ଆଉ କଂସେଇ ପାଖକୁ ଯିବେନି, ଯଦି ପ୍ରକୃତରେ ସେ ମା ହେଇଥିବେ। ସେଇଦିନର ବିତର୍କ ଏତିକି ଥିଲା। ଆଉ କଡ଼ା ନିର୍ଦ୍ଦେଶ ମଧ୍ୟ ହେଲା। ସମସ୍ତ ଏସିପି, ଆଇଆଇସି ମାନଙ୍କୁ ଡିରେକ୍ସନ ହେଲା ହାଇକୋର୍ଟରୁ ଯେ ୱିଦିନ୍ 7 ଡେଜ୍ ଭିତରେ ଗୋଶାଳାରୁ କଂସେଇ ମାନଙ୍କୁ, ଗୋଚାଲାଣକାରୀକୁ ଗୋମାତାଙ୍କୁ ଦିଅନ୍ତୁ। ଆଉ ସେ ଗୋମାତା ହେଉଛନ୍ତି ଗିର୍ ଗୋମାତା। ଗୋଟେ ଗୋମାତାଙ୍କର ଦାମ ମଧ୍ୟ 5 ଲକ୍ଷରୁ ଅଧିକ ହବ। ନିଆରା ଗୋମାତା ଥିଲେ। ଆଉ ଗୋମାତାଙ୍କୁ ଦେଖିଲେ ମାନେ ମନ ପୁରି ଯାଉଥିଲା। ମୁଁ ସେଇଦିନ ଆଦେଶ ନେଇକି ସେଦିନ ଖାଇପାରିଲିନି। ମୁଁ କାହାକୁ କ'ଣ କହିବି କିଛି ବିଚାର ବି କରିପାରିଲିନି। ଭୁଲ ମାନେ ମୋ ଜୀବନରେ ମୋର ସବୁ କିଛି ଚାଲିଗଲା ଭଳି ମୋତେ ଲାଗୁଥିଲା, କିଛି ନାହିଁ। ତାର ଦିନ ସକାଳୁ ଗୋମାତାଙ୍କ ପାଖକୁ ଗଲି ସେଇ ଗୋଶାଳାକୁ। ମା, ତୁ ଯଦି କଂସେଇ ପାଖକୁ ଚାଲିଯିବୁ, ମୋତେ ବି ତୁ ନେଇଯା ଉପରକୁ। ଏତିକି କହିଲି। ମାର ସହିତ ଆଦାନ ପ୍ରଦାନ ହେଲା। ରବିବାର ବେଳକୁ 5 ପ୍ଲାଟୁନ ଫୋର୍ସ, କଂସେଇମାନଙ୍କର ଗାଡ଼ି, ଏସିପି ଆଉ ସମସ୍ତ ଆଇଆଇସି ଗୋଶାଳା ପାଖରେ ପହଞ୍ଚିଗଲେ। ଗୋଶାଳାର କର୍ମଚାରୀମାନେ ସବୁ ଚାଲିଗଲେ। ମୋତେ ମଧ୍ୟ ବିରକ୍ତି ହେଲେ, ତୁମ ପାଇଁ ଆଜି ଗୋଶାଳା ଭାଙ୍ଗିଗଲା। କିନ୍ତୁ ଦୁଃଖର କଥା, ହାଇକୋର୍ଟ ଯଦି ବି ବିଚାର ଦେଲେ, ଯୋଉ ଗୋବଂଶ ଉଦ୍ଧାର ହେଇଛନ୍ତି ବା ଯୋଉ ଗୋବଂଶ ପାଇଁ ବିବାଦୀୟ ଚାଲିଛି, ଯୋଉ ଗୋବଂଶକୁ ଗୋମାତାଙ୍କର ଚାଲାଣରୁ ଧରା ହେଲା, କଂସେଇକୁ ଗଲା, ତ ସ୍ପେସିଫିକ ସେଇ ଅର୍ଡର କଥା ନାହିଁ। କିନ୍ତୁ ସେ ଅର୍ଡର ନ କରିକି ଯୋଉ ଗୋମାତାଙ୍କୁ ପାରିବ କଂସେଇ, ସେଇ ଗୋମାତାକୁ ନେଇଯିବ, ଏଭଳି ଏକ ବିବର୍ତ୍ତବାଦୀୟ ଆଦେଶ। ଏଭଳି ଆଦେଶ ହେବା ଉଚିତ ନାହିଁ। ମୁଁ ଆଜି ହାଇକୋର୍ଟଙ୍କୁ ମଧ୍ୟ କହୁଛି, ଗଣମାଧ୍ୟମ ଜାଣନ୍ତୁ, ପବ୍ଲିକ ଜାଣନ୍ତୁ, ବିଚାର ବିଭାଗରୁ ମଧ୍ୟ ଗୋମାତାଙ୍କ ପ୍ରତି ଏଭଳି ନିଷ୍ଠୁରତା ବିଚାର ହଉଛି। ଆଜି କିଏ ବି କହିନଥିବେ ଏ ବାର୍ତ୍ତା, କିନ୍ତୁ ମୁଁ ଆଜି କହୁଛି। କାହିଁକି ହୃଦୟକୁ ବାଧୁଛି ଯେ ବିଚାର ବିଭାଗରେ ଯଦି ଗୋମାତାଙ୍କ ପାଇଁ ଏଭଳି ବିବାଦୀୟ ଆଦେଶ ହୁଏ, ରାଜ୍ୟରେ କ'ଣ ହେବ? ଆଉ ଦୁଃଖର କଥା, ଆଜି ବିଚାର ବିଭାଗ ପରିବର୍ତ୍ତନ ଆସିଛି, ଆମ ସପକ୍ଷରେ ଆସିଛନ୍ତି, ନ୍ୟାୟକୁ ଦେଖୁଛନ୍ତି। ସମସ୍ତ ବିଚାରପତି ବର୍ତ୍ତମାନ ଗୋମାତାଙ୍କର ଆଇନଗତ ବ୍ୟବସ୍ଥାରେ ଆସୁଛନ୍ତି। ଗୋଚାଲାଣକାରୀ ଦଣ୍ଡ ପାଉଛି, ଗୋହତ୍ୟାକାରୀ ଦଣ୍ଡ ପାଉଛି, ଗୋରୁ ଗାଡ଼ି ମଧ୍ୟ ଖତ ଖାଉଛି, ସବୁ କିଛି ଚାଲିଲା, ପରିବର୍ତ୍ତନ ହେଲାଣି। କିନ୍ତୁ ସେଇଦିନର କଥା ଆସିଲେ, ମୁଁ ଗୋଶାଳାର ଗେଟ୍କୁ ତାଲା ପକେଇଲି। ମାଙ୍କୁ କହିଲି, ମା, ତୁ ମୋତେ ଆଶୀର୍ବାଦ କର, ତୁ ହିଁ ଏକମାତ୍ର ସାହା, ଆଉ କିଏ ନାହିଁ। ଏତେ ପୋଲିସ, ଏତେ କଂସେଇ, ଏତେ ଗାଡ଼ି, ମୁଁ କିଛି କରିପାରିବିନି। କିନ୍ତୁ ଆମେ ବି ହେଲେ ଖାଲି ହାତରେ ନଥାଉ। ଗୋସେବକ ଭାଇମାନେ ବହୁ ସଂଖ୍ୟାରେ ଯୋଗାଡ଼ ହେଇଗଲେ, ବହୁ ସଂଖ୍ୟାରେ ପହଞ୍ଚିଗଲେ। ଯେତେ ସମୟ ବଢୁଥାଏ, ସେତେ ସମୟ ମୋତେ ଶକ୍ତି ଆସୁଥାଏ। ମୋତେ ମୋ ମନ କହୁଥାଏ, ମା କେବେ ଆମକୁ ଛାଡ଼ିକି ଯିବନି। ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପୁରା ପୋଲିସ ମାନଙ୍କ ସହିତ ଯୁକ୍ତିତର୍କ ଚାଲିଲା। ସେତେବେଳେ ଡିଜିଙ୍କ ସହିତ ମଧ୍ୟ କଥା ପହଞ୍ଚିଲା। ଡିଜି ମଧ୍ୟ ମୋତେ ଫୋନ କରି କହିଲେ, ମିଷ୍ଟର ପଣ୍ଡା, କ'ଣ ହେଇଛି? ମୁଁ କହିଲି, ସାର୍, ମୋତେ ଯଦି ହାଇକୋର୍ଟଙ୍କର ଅର୍ଡର ହେଇଛି ତ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରୋଭିଜନ ଅଛି, ଆପଣ କାହିଁକି ୱିଦିନ୍ 7 ନା ହାଇକୋର୍ଟ କହିଛନ୍ତି। ମୁଁ କହିଲି, ଆଜ୍ଞା, ହାଇକୋର୍ଟ ତା ପୂର୍ବରୁ WPC 3050/2012ରେ ମଧ୍ୟ କହିଥିଲେ ବେଆଇନ ଗୋଚାଲାଣ ହବନି, ଆଜି କାହିଁକି ଗୋଚାଲାଣ ହେଲା? ସେଥିପାଇଁ ଡିଜିଙ୍କୁ ସମସ୍ତ କନସର୍ନ ପର୍ସନ ମଧ୍ୟ ନିର୍ଦ୍ଦେଶ ଥିଲା, ଆପଣମାନଙ୍କ ଅବହେଳାରେ ଗୋଚାଲାଣ ହେଉଛି, ସେଇଟା ହିଁ ଆପଣ ବୁଝିଲେନି। ଏବେ 2016 ମସିହାରେ ହାଇକୋର୍ଟ ସିଙ୍ଗଲ ବେଞ୍ଚ ଯଦି ଅର୍ଡର କଲେ, ଆପଣ ସେ ଅର୍ଡର କ୍ୟାରି ଆଉଟ୍ କରିବା ପାଇଁ ବହୁତ କଥା ହେଲା। ହେଲା ପରେ ଗୋମାତାଙ୍କର ଆଶୀର୍ବାଦ, ଶେଷରେ ଆଜି ପର୍ଯ୍ୟନ୍ତ ଗୋମାତା ରହିଛନ୍ତି। ଏତିକି ହେଉଛି ମୋର ଗୋମାତାଙ୍କ ପାଖରେ ଆହୁରି ବିଶ୍ୱାସ ଭକ୍ତି ବଢ଼ିଗଲା।
ମୁଁ ଜାଣିଲି ଏ ସମୟରେ ମଧ୍ୟ କଂସେଇମାନଙ୍କ ଠାରୁ ଗୋମାତାଙ୍କର ଆଶୀର୍ବାଦ ଆମ ପ୍ରତି ବହୁତ ଅଛି, ଆଉ ଗୋମାତା ନିଶ୍ଚିତ ଆମକୁ ସୁରକ୍ଷା ଦେବେ। ଆଜି ଯାହାକି ଦିନ ଆସୁଛି, ଗୋମାତାର ସୁରକ୍ଷା ଆସୁଛି। ସବୁ ଜାଗାରେ ଗୋ ଭକ୍ତମାନେ ଉଠି ଆସିଲେଣି, ଗୋ ସେବକମାନେ ଆସିଲେଣି। ଆମର ପ୍ରଥମ ତ ହେଉଛି ଆମ ରାଜ୍ୟରେ ଆଇନକୁ ନ ମାନୁଥିବା ପୋଲିସ ମାନେ ହିଁ ଗୋଚାଲାଣକାରୀକୁ ସପୋର୍ଟ କରୁଛନ୍ତି। ଆଇନ କିଛି ଶୁଣୁନାହାନ୍ତି। କେତେ ପଇସା ସେମାନେ ନେଉଛନ୍ତି, କେତେ ପଇସା ସେମାନଙ୍କୁ ଖାଇ ଦଉଛନ୍ତି ଯେ ଗୋବଂଶକୁ ଲୋପ କରିବାରେ, ଗୋବଂଶକୁ ଚାଲାଣ କରିବାରେ, ଗୋହତ୍ୟାକାରୀକୁ ସହଯୋଗ କରିବାରେ ବେଆଇନ ଭାବରେ ଆଖି ବୁଜି ସେମାନେ ସପୋର୍ଟ କରୁଛନ୍ତି। ଗୋ ସେବକମାନଙ୍କୁ ମିଥ୍ୟା କେସରେ ଜେଲ ଜୋରିମାନା କରିକି ଯୋଉ ଆଇନକୁ ଅପଭ୍ରଂଶ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୋର ଯୋଉ ବନ୍ଧୁ ଦେବାଶିଷ ଭାଇ କହିଲେ ଦବଙ୍ଗ ଆଇନଜୀବୀ, ଆକ୍ଚୁଆଲି ଦବଙ୍ଗ ନୁହେଁ, ମାର ଯେତେବେଳେ ଆଶୀର୍ବାଦ ଆସେ, ମା ଯେତେବେଳେ ମୋତେ ଶକ୍ତି ଦିଅନ୍ତି, ଯାହା ବିରୁଦ୍ଧରେ ଯାହାକୁ କହିବା ପାଇଁ ମୁଁ ତାହା ହିଁ କୁହେ। ମୋତେ ଯେତେବେଳେ ଫାଶୀ ହେଇଯାଉ, ଯାହା ବି ଦଣ୍ଡ ମିଳୁଛି ମିଳୁ, ଆଉ ଯଦି ମୁଁ ଭୁଲ ଅଛି, ମୋର କଥା ଭୁଲ ଅଛି, ତାହେଲେ ଗୋମାତା ହିଁ ମୋତେ ଦଣ୍ଡ ଦେବ, ଆଉ ପବ୍ଲିକ ମୋତେ ଦଣ୍ଡ ଦିଅନ୍ତୁ। କିନ୍ତୁ କିଏ ଗୋମାତାଙ୍କ ବିରୁଦ୍ଧରେ ଭୁଲ କଲେ ମୁଁ କହିବି ହିଁ କହିବି, ସେ କିଏ ହୁଅନ୍ତୁ, ମୋର କିଛି ଭୟ ନଥାଏ, କାହିଁ ମୋ ମା ମୋ ପାଖରେ ଅଛି।
ତ ଯୋଉ ଗୋଚାଲାଣ ବିଷୟକୁ ନେଇକି ଆପଣ କହିଲେ ପୋଲିସ ମାନେ ସମ୍ପୃକ୍ତ ରହୁଛନ୍ତି, ଆମେ ତ ଦେଖୁଛୁ ଅନେକ ସମୟରେ ସେ ଘଟଣା ଘଟୁଛି, କିନ୍ତୁ ଏହାର ସମାଧାନ କ'ଣ ହେଇପାରେ?
ଆଜ୍ଞା, ସତ କଥା, ଏହାର ସମାଧାନ ଆସନ୍ତା ନିକଟ ଭବିଷ୍ୟତରେ ମୁଁ ଆଜି ଓପନ କହୁଛି, ଯୋଉ ପୋଲିସ ଅଫିସର ମାନେ ଗୋମାତାଙ୍କ ବିରୁଦ୍ଧରେ ଥିଲେ, ନିକଟ ଭବିଷ୍ୟତରେ ଗୋଟେ ଏସିପି ଧରା ହେଲା, 22 କୋଟି ଟଙ୍କା ତ ଧରା ତାଠୁ ସିଜ୍ କରାହେଲା। 2 ଲକ୍ଷ ଗୋବଂଶକୁ କଲିକତା କଂସେଇଖାନାରେ ଓ ଆନ୍ଧ୍ର କଂସେଇଖାନାରେ ହତ୍ୟା କରିଥିବାରୁ ମୁଁ ଆଜି କହୁଛି, କାହିଁକି ମୁଁ ଜାଣିଛି ସେ ଏସିପି ପୋଲିସ ବିଭାଗରେ ଥାଇ ପୋଲିସ ବିଭାଗ ପାଇଁ ଗୋଟେ କଳଙ୍କ, ପୁଣି ଜାତିରେ ବ୍ରାହ୍ମଣ। ଆଜ୍ଞା, ତାଙ୍କର ବାପା ମାଙ୍କୁ ମୁଁ ଏତିକି କହୁଛି, ବୋଧେ ତାଙ୍କ ବାପା ମା ସ୍ୱର୍ଗ ଗଲେ ଏଭଳି ସନ୍ତାନ ଜନ୍ମ ଦିଅନ୍ତୁନି। ଗୋବଂଶକୁ ହତ୍ୟା କରି ପଇସା ରଖୁଥିବା, ବଞ୍ଚୁଥିବା ବା ତା ପରିବାରକୁ ପୋଷୁଥିବା ବ୍ୟକ୍ତି ଜଣେ ହେଉଛି ରାଷ୍ଟ୍ର ପାଇଁ କଳଙ୍କ ଏବଂ କଳୁଷିତ। ସେ ବର୍ଦ୍ଦିର ମୂଲ୍ୟ କିଛି ନାହିଁ। ପବ୍ଲିକ ଗୋଡେଇ ଗୋଡେଇ ବାଡ଼େଇକି ତଡ଼ିଦେବେ। ଏବେ ଧୀରେ ଧୀରେ ସେଇ ବ୍ୟବସ୍ଥା ଆସିଲାଣି। ଅଂଗ୍ରେଜମାନେ ଏଭଳି ଗୋ ବିରୋଧୀ ହବାରୁ ଆଜି ଭାରତ ଛାଡ଼ି ଯାଇଛନ୍ତି। ଆମକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀରେ ଜନ୍ମ ନେଇଥିଲେ। ଆଜି ଗୋମାତାର ପରାଧୀନ ଆସିଛି। ଆମେ ଗୋ ସେବକ ମାନେ ସମସ୍ତେ ମିଶିବୁ, ଗୋମାତାକୁ ସୁରକ୍ଷା ଦେବୁ। ଯେଉଁମାନେ ଗୋ ସେବକଙ୍କ ବିରୁଦ୍ଧରେ ଆସିବେ, ସେ ଅଂଗ୍ରେଜ ମାନେ ସିନା ଭାରତ ଛାଡ଼ି ଅଂଗ୍ରେଜ ଯାଇଥିଲେ, ଏ ଗୋ ବିରୋଧୀ ମାନେ କୋଉଠିକି ଯିବେ ସେ ବି ଏବେ ନକ୍ସା କରନ୍ତୁ। ମୁଁ ଆଜି କଡ଼ା ବ୍ୟବସ୍ଥା ଭାବରେ କହୁଛି, ଆମେ ବି ଖାଲି ହାତରେ ବସିନୁ। ଗୋମାତାଙ୍କର ସୁରକ୍ଷା ପାଇଁ ଯାହା ହେଇପାରେ ତାହା ଆପଣେଇ ନେବୁ, କିନ୍ତୁ ତାଙ୍କୁ ଇତିହାସ ମନେ ପକେଇଦେବୁ। ସେ ପୋଲିସ ବିଭାଗର କିଛି କର୍ମଚାରୀ ହୁଅନ୍ତୁ, ବେଆଇନ ଗୋଚାଲାଣକାରୀର କେହି ହୁଅନ୍ତୁ, ଗାଡ଼ି ପରିବହନର ମାଲିକ ଯେଉଁମାନେ ଅଛନ୍ତି ସେମାନେ ହୁଅନ୍ତୁ, ବା କିଏ ବି କଳୁଷିତ ହିନ୍ଦୁ ପରିବାରର କେହି ଯେଉଁମାନେ ଗୋ ସେବକମାନଙ୍କୁ ହଇରାଣ ହରକତ କରି ଗୋଚାଲାଣକାରୀକୁ ବୃଦ୍ଧି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ହଉ। ସେମାନେ ଆମ ସାମ୍ନାରେ ଜଣେ କଳୁଷିତ ଏବଂ କଳଙ୍କିତ। ସେ ହେଉଛନ୍ତି ଅଂଗ୍ରେଜ ପରି। ଆମେ ଯେମିତି ଆମର ପୂର୍ବପୁରୁଷ ମାନେ ଭାରତରୁ ଅଂଗ୍ରେଜମାନଙ୍କୁ ହଟେଇଥିଲେ, ଆମ ଭାରତୀୟମାନଙ୍କୁ ଆମକୁ ସ୍ୱାଧୀନ ଦେଇଥିଲେ, ଆଜି ଗୋମାତାର ଯୋଉ ପରାଧୀନ ପଡ଼ିଛି, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ସେହିପରି ଆନ୍ଦୋଳନ ହେବ। ଆଇନ କାନୁନକୁ ଯେଉଁମାନେ ଅପଭ୍ରଂଶ କରୁଛନ୍ତି ସେମାନଙ୍କୁ ଦମନ କରାଯିବ। ଦରକାର ପଡ଼ିଲେ ସେମାନଙ୍କୁ ରାଜରାସ୍ତାରେ ଅଟକ ରଖାଯିବ। ବର୍ଦ୍ଦି ପିନ୍ଧିକିନା ଯେଉଁ ଆଇନକୁ ଅମାନ୍ୟ କରେ, ରାଜରାସ୍ତାରେ ଅଟକ ରହି ତାର ସିନିୟର ବସ୍କୁ ମଧ୍ୟ ଆମେ ସୁପରଭିଜନ ନେବୁ, ତାକୁ ମଧ୍ୟ ଡକେଇବୁ। ଆଇନଗତ ବ୍ୟବସ୍ଥାରେ ଏ ଭୁଲ କଥା ତାକୁ ରାଜ୍ୟରୁ ତଡ଼ିଦେବା, ତାର ସମ୍ପତ୍ତି ବାଡ଼ିକୁ ବାଜ୍ୟାପ୍ତି କରିବୁ, ତାର ସମ୍ପତ୍ତି ବାଡ଼ିକୁ ଗୋଶାଳାକୁ ଦାନ କରିଦେବୁ, ଜବରଦସ୍ତି କରିବୁ। ଆଇନ ଆଇନ ବାଟରେ କାମ କରିବ। ଯଦି ଆଇନ ଗୋମାତାଙ୍କର ସୁରକ୍ଷା ଅପଭ୍ରଂଶ କରୁଛି, ତ ଆସନ୍ତା ଦିନରେ ସମ୍ପୃକ୍ତ ଅଫିସର, ପୋଲିସ ଅଫିସର ଯିଏ ବି ଗୋସେବକ ମାନଙ୍କ ବିରୁଦ୍ଧରେ ଆସୁଛି, ଗୋମାତାଙ୍କ ଚାଲାଣରେ ଆସୁଛି, ଗୋ ହତ୍ୟାକାରୀଙ୍କୁ ସପୋର୍ଟ କରୁଛି, ତାର ସମ୍ପତ୍ତି ବାଡ଼ି ସମତ ବାଜ୍ୟାପ୍ତି କରି ଗୋଶାଳାକୁ ମଧ୍ୟ ଦାନ କରିବୁ। ନାହିଁ ତ ତାର ସମ୍ପତ୍ତି ବାଡ଼ିରେ ଗୋଶାଳା ଗଠନ କରିବୁ, ତାକୁ ରାଜ୍ୟରୁ ହଟେଇ ଦେବୁ। ଯାହା ହବ ତାପରେ ଦେଖିବା। ଗୋମାତାର ସୁରକ୍ଷା ପାଇଁ ଘରେ ଘରେ ଗୋସେବକ ଜନ୍ମ ନେଇଛନ୍ତି, ଘରେ ଘରେ ଗୋମାତାର ସୁନ୍ଦର ଶବ୍ଦ ଆସୁଛି, ଘରେ ଘରେ ଗୋସେବକ ମାନେ ଅଛନ୍ତି। ଏ ବର୍ତ୍ତମାନ ଭାରତ ବର୍ଷରେ ନାହିଁ, ସାରା ବିଶ୍ୱ ଗୋମାତାଙ୍କର ସୁରକ୍ଷାରେ ଆଗେଇ ଆସିଛି। ଏଥିରେ ଯିଏ ପ୍ରତିବନ୍ଧକ ସୃଷ୍ଟି ହେବ, ସେ ହେଉଛି ରାଷ୍ଟ୍ରଦ୍ରୋହୀ, ବେଇମାନ ବୋଲି ଆମେ ଘୋଷଣା କରିବୁ।
କେବଳ ପୋଲିସ ନୁହଁ, ଅନେକ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଇ ଯୋଉ ଗୋ ଚାଲାଣରେ ସମ୍ପୃକ୍ତ ରହୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ପ୍ରଶାସକ ମାନେ ଗୋମାତାଙ୍କ ବିରୋଧରେ, କାହିଁକି ନେତା ମନ୍ତ୍ରୀ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇଠି ଗୋଟେ ଗୋଚର ଜମି ଥିଲା, ଗୋମାତା ମାନେ ଚରିକି ବଞ୍ଚୁଥିଲେ। ଆଜିକାଲି ଦିନରେ ଯୋଉ ଖାଦ୍ୟର ଅଭାବ ହେଲାଣି, ଅଂଗ୍ରେଜ ମାନେ ଗୋଚର ଜମି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଥିଲେ, କିନ୍ତୁ ଆମ ରାଜ୍ୟ ସରକାର ଆଇନ କରିକି ଗୋଚର ଜମିକୁ ସବୁ ଲୁଟି ନେଲେ।
ଗୋ ସମ୍ପଦ ପ୍ରତି ଖାଦ୍ୟ ବ୍ୟବସ୍ଥା ବନ୍ଦ କରିଦେଲେ, ଗୋ ଦାନା, ଗୋ ଖାଦ୍ୟକୁ ବଢ଼େଇ ଦେଲେ ଜଣେ ଚାଷୀ ମଧ୍ୟ ଗୋ ସେବକ ମାନେ କିଣିପାରିବନି। ଇଏ ହେଉଛି ଏକ ମାରଣ ନୀତି। ଏଇ ଯୋଉ ମାରଣ ନୀତି ରହିଛି, ତା ବିରୁଦ୍ଧରେ ମଧ୍ୟ ଆମେ ସଂଗ୍ରାମ ଜାରି ରଖିଛୁ। ଆସନ୍ତା ଦିନରେ ଏଇ ଯୋଉ ପ୍ରଶାସକ ମାନେ ଯୋଉମାନେ ଅଛନ୍ତି, ମୋଟା ଅଙ୍କର ବଟି ନେଇ ଗୋ ସେବକ ମାନଙ୍କୁ ହଇରାଣ କରିବା ସହିତ ଗୋଚାଲାଣରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ତ ଯାହା ଦଣ୍ଡ ଦଉଛୁ ଯୋଉ ଆଇନଗତ ବ୍ୟବସ୍ଥାରେ, ମୋ ଚିନ୍ତାଧାରାରେ 27ଟା ଆଇଆଇସିଙ୍କ ନାଁରେ ଏବଂ 8 ଜଣ ପ୍ରଶାସକ ନାଁରେ, 3ଟି କଲେକ୍ଟର ନାଁରେ ବର୍ତ୍ତମାନ ପ୍ରୋସିଡିଂ ଚାଲିଛି। ଆଉ ସେମାନଙ୍କର ଅବସ୍ଥା କ'ଣ ହବ, ଆସନ୍ତା ଦିନରେ ସେ ବିଚାର ବିଭାଗ ଡିକ୍ଲେୟାର କରିବ, ଜାଣିବେ। କିଛି ଆଇଆଇସି ମଧ୍ୟ ସସ୍ପେଣ୍ଡ ହେଇଛନ୍ତି, କିଛି ଆଇଆଇସି ମଧ୍ୟ ନିବୃତ୍ତ ହୋଇଛନ୍ତି। ଗୋଟେ ବଡ଼ ଷଡ଼ଯନ୍ତ୍ରକାରୀ ଥିଲା ଏସିପି ଲେବୁଲ, ତା ନାଁଟା ବି ମୁଁ କହିବାକୁ ଟିକେ ଘୃଣା ଭାବ କରୁଛି, ସେଭଳି ଲୋକଙ୍କର ନାଁ ନଉନି, ସମସ୍ତେ ଜାଣିଛନ୍ତି। ଆଉ ସେ ବ୍ୟକ୍ତି ବିଶେଷ, ତା ପରିବାର, ରାଜ୍ୟ ସାରା ସମସ୍ତେ ଜାଣିଛନ୍ତି। ଏସିପି ଲେବୁଲ ଥାଇ 2 ଲକ୍ଷ ଗୋବଂଶକୁ ଲୋପ କରିଥିଲା, 22 କୋଟି ଟଙ୍କାର ଧରା ପଡ଼ିଥିଲା। ବର୍ତ୍ତମାନ ଚାକିରି ସସ୍ପେଣ୍ଡ ହେଇଛି, ବର୍ତ୍ତମାନ ଖାଇବାର ଅଭାବ ତାକୁ ପଡ଼ିଯାଇପାରେ। ଆଉ ଗୋଡ଼ ହାତ ଥରୁଛି, ମୁଣ୍ଡ ଥରୁଛି, ପାଟିରୁ ଲାଳ ବୋହୁଛି। ଆଜ୍ଞା, ସେଇଭଳି ଜୀବର ନାଁ ନେଲେ ମତେ ହয়তো ଘୃଣା ଲାଗୁଛି, କିନ୍ତୁ ସେଥିପାଇଁ ଦୁଃଖରେ କହୁଛି, ତା ବାପା ମା ଏଭଳି କଦର୍ଯ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ କୌଣସି ବାପା ମା ଏଭଳି କଦର୍ଯ୍ୟ ସନ୍ତାନକୁ ଜନ୍ମ ନ ଦିଅନ୍ତୁ। ଯୋଉ ପୋଲିସ ବିଭାଗରେ ଯୋଉମାନେ ଗୋମାତାଙ୍କର ବିରୋଧରେ ଅଛନ୍ତି ଆଜ୍ଞା, ସେମାନେ ନିଜକୁ ଘୃଣିତ ମାନ କରନ୍ତୁ, ପଇସା କମାନ୍ତୁ ଅଲଗା ବାଟରେ, କିନ୍ତୁ ଗୋମାତାଙ୍କୁ ଚାଲାଣ କରି ପଇସା କମେଇବା ଅପେକ୍ଷା ସେ 10 ଟଙ୍କାର ବିଷ ଖାଇ ମରିଯାଆନ୍ତୁ, ନହେଲେ ଚାକିରି ନିବୃତ୍ତ ହେଇଛି ଗାଁରେ ଯାଇକି କାହାର ଲୁଗା ସଫା କରିକି ବଞ୍ଚନ୍ତୁ, ଶ୍ରେୟ, ଆମେ ତାଙ୍କୁ ଫୁଲମାଳ ଦେବୁ। କିନ୍ତୁ କଂସେଇଠୁ ପଇସା ଖାଇ ବଞ୍ଚିବା ଅପେକ୍ଷା, ତା ପିଲାକୁ ବଞ୍ଚେଇବା ଅପେକ୍ଷା, ଅୟସ ଗାଡ଼ି କରିବା ଅପେକ୍ଷା ବିଷ ଖାଇ ମରିଗଲେ ବରଂ ବେଟର ହବ। ଆମେ ଜାଣିବୁ ଯେ ମୋର ମାର ବିରୋଧରେ ଥିବା ବ୍ୟକ୍ତିଟା ଆଜି ଆତ୍ମହତ୍ୟା କଲା, ସେଇଟା ବି ମଧ୍ୟ ଘୋଷଣା କରୁଛି। ଏବେ ନିକଟ ଭବିଷ୍ୟତରେ ଗୋଳନ୍ଥରା ଆଇଆଇସି ଗାଡ଼ି ଧରିଲେ ମୋର ଗୋସେବକ ଭାଇମାନେ, 2 ଜଣ ଭାଇଙ୍କୁ, ନିରୀହ ଭାଇଙ୍କୁ ଜେଲ୍ ପଠେଇଲା, ଆଉ ଗୋ ଚାଲାଣକାରୀକୁ ଗାଡ଼ି ଦେଇଦେଲା। ଗୋମାତାଙ୍କୁ ଜବରଦସ୍ତି ଗୋଚାଲାଣ ତାକୁ ବି ଦେଇଦେଇଥାନ୍ତା। ମିଥ୍ୟା କେସ୍ କ'ଣ? ତା ମୋବାଇଲ ନେଇଗଲେ ପଇସା। ଆଜ୍ଞା, ଗୋସେବକ ମାନେ କେବେ ଚୋରି କରନ୍ତିନି କାହାରି ମୋବାଇଲ। ଆଜ୍ଞା, ତାଙ୍କ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ଯିଏ ମାର ସନ୍ତାନ, ସେ ହେଉଛି ଭାରତର, ବିଶ୍ୱର ହେଉଛି ଗୋଟେ ମଙ୍ଗଳଦାୟକ ଏବଂ ତାର ଆଧିପତ୍ୟ। ସେ କେବେ ଚୋରି କରନ୍ତି? ଚୋରି କରନ୍ତି ଏ ବେଇମାନ ପୋଲିସ, ଚୋରି କରନ୍ତି ବେଇମାନ ଧରଣର ଗୋ ବିରୋଧୀ, ଲୁଟି ନିଅନ୍ତି ଏମାନେ। ଆଜ୍ଞା, ପୋଲିସର ବିରୋଧରେ ଯଦି କହିବି, ଆହୁରି ଗୋଟେ ଟପିକ ଆସିବ, ସିଏ କିଭଳି ନିରୀହ ଲୋକଙ୍କୁ ଲୁଟୁଛନ୍ତି, ନିରୀହ ଲୋକଙ୍କୁ କେମିତି ଫସଉଛନ୍ତି, ନିରୀହ ଲୋକ ବେଆଇନ ଭାବରେ ତାଙ୍କୁ କେମିତି ଫସେଇ ଦିଆଯାଉଛି, ଗୋଟେ ଭଲ ଲୋକକୁ କିଭଳି ଏ ଆଇନ ପରିସରକୁ ଆସିଲେ ଆହୁରି ଗୋଟେ ଟପିକ କହିବି, ଯୋଉଟାକି ରାଜ୍ୟବାସୀ ଜାଣିନାହାନ୍ତି। ଯେତେବେଳେ ଜାଣିବେ, ପୋଲିସ ମାନଙ୍କ ପ୍ରତି ଅଂଗ୍ରେଜ ଭଳି ଯେମିତି ଅଂଗ୍ରେଜମାନଙ୍କ ଉପରେ ଘୃଣା ଭାବ ଆସିଥିଲା, ପୋଲିସ ମାନଙ୍କ ପ୍ରତି ସେଇଭଳି ଘୃଣା। ତାଙ୍କୁ ପାଖରେ ବସେଇବେନି ଯିଏ ଗୋଚାଲାଣକାରୀ ସମ୍ପୃକ୍ତ। ସବୁ ପୋଲିସ ମାନଙ୍କୁ ମୁଁ କହୁନି, ବହୁତ ପୋଲିସ ଅଫିସର ଅଛନ୍ତି ଆମ ସହିତ ଅଛନ୍ତି, ବହୁତ ଭଲ ଭଲ ଲେବୁଲରେ ଅଛନ୍ତି, ଗୋମାତାଙ୍କ ପାଇଁ ଲଢ଼େଇ କରୁଛନ୍ତି, ଗୋମାତାଙ୍କ ପାଇଁ ସୁରକ୍ଷା ଦେଉଛନ୍ତି, ଆମକୁ ସ୍ୱାଗତ କରୁଛନ୍ତି। କିଛିଟା ବେଇମାନି ଅଛନ୍ତି, ଆଉ ଯୋଉ ବେଇମାନିଙ୍କ ପାଇଁ ତଳ ଲେବୁଲରେ ଗୋଚାଲାଣ ଚାଲିଛି। ଦୁଃଖର କଥା କହିବି, ଗୋଟେ ହେଲମେଟ ନ ପିନ୍ଧିଲେ କ୍ୟାମେରାରେ ସୁଟିଂ ହେଇଯାଉଛି, ତା ଗାଡ଼ିରେ ଚାଲାଣ ଆସୁଛି, 27ଟା 28ଟା ଗାଡ଼ି ଚାଲାଣ ହେଇଯାଉଛି, ବଡ଼ ବଡ଼ ଗାଡ଼ି, ଗେଟ୍ ଭାଙ୍ଗି ଯାଉଛି, PCR ଗାଡ଼ି ରହୁଛି, କିନ୍ତୁ କ୍ୟାମେରା ରହୁଛି, ଗୋଟେ ଗାଡ଼ି ଧରା ପଡ଼ୁନି। ତାମାନେ ଆପଣମାନେ ଚିନ୍ତା କରନ୍ତୁ, କୋଉ ହାରରେ ଲେବୁଲରେ କୋଉମାନେ ବେଇମାନି ଅଛନ୍ତି। ଏମାନଙ୍କୁ ଏ ଗୋମାତାଙ୍କର ଅଭିଶାପ ଆଜ୍ଞା, ଏ ମଲା ପରେ ମଧ୍ୟ ଉପରେ ସେ ଦଣ୍ଡ ପାଇବେ। ଗୋମାତାଙ୍କର ଅଭିଶାପ, ତା ପରିବାର ମଧ୍ୟ ଅମଙ୍ଗଳ ହବ, ତା ପିଲାମାନେ ମଙ୍ଗଳ ହେବେନି। ଇଏ ଯଦି ବାର୍ତ୍ତା ଶୁଣୁଥିବେ, ଆଜିଠୁ ସଚେତନ ହେଇଯାଆନ୍ତୁ, ଚାକିରି ଯାଉ ପଛେ ଗୋମାତାର ସୁରକ୍ଷା କରନ୍ତୁ। ପ୍ରତ୍ୟେକ ଆଇଆଇସି ଲେବୁଲରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆଉ ଯଦି ଗୋଚାଲାଣ କରିକିନା ପଇସା ନେଉଥିବେ ଆଜ୍ଞା, ସେ ପଇସା ତାଙ୍କ ପାଇଁ ବିଷ ହବ, ତାଙ୍କର ସ୍ତ୍ରୀ ତାଙ୍କୁ ବାଡ଼େଇବ, ତାଙ୍କ ପିଲା ତାଙ୍କୁ ହଟେଇବ, ଏସବୁ ଦୁର୍ଦିନ ତାଙ୍କ ପାଇଁ ଆସିବ। ଯୋଉ ପଇସା ପାଇଁ ପିଲାକୁ ବଡ଼ ମଣିଷ କରୁଛନ୍ତି, ସେଇ ପିଲା ବେଇମାନି ହେବେ ନିଶ୍ଚିତ ଭାବରେ। ଏ ବାର୍ତ୍ତା ସମସ୍ତଙ୍କ କାନରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ, ଗୋଚାଲାଣକାରୀଠୁ ପଇସା ନେଇ ଗୋମାତାଙ୍କୁ ହତ୍ୟା କରି ଯୋଉ ପଇସା କମାଉଛନ୍ତି, ସେ ତା ପାଇଁ ବି ବିଷ ହବ। ଏ ହେଉଛି ମୋର ବାର୍ତ୍ତା। ଜୟ ଗୋମାତା।
ଅନେକ ଯୁବପିଢ଼ି ବର୍ତ୍ତମାନ ଗୋସେବାରେ ଲାଗିଛନ୍ତି ବା ଗୋ ସୁରକ୍ଷା ପାଇଁ ବି ଅନେକ ଯୁବପିଢ଼ି ସ୍ୱେଚ୍ଛାକୃତ ଭାବେ ସେମାନେ ଚିନ୍ତନ କରୁଛନ୍ତି। କିନ୍ତୁ ଠିକ୍ ତାର ପରବର୍ତ୍ତୀ କିଛି ଯୁବକମାନେ ଅଛନ୍ତି, ଗୋରକ୍ଷା ନାଁରେ, ଗୋସେବା ନାଁରେ ଅର୍ଥ ରୋଜଗାର ବି କରିବାକୁ ଲାଗି ପଡ଼ିଛନ୍ତି। ଯେମିତିକି କଂସେଇମାନଙ୍କଠୁ ପଇସା ଆଣିକି ଗୋଚାଲାଣ ଗାଡ଼ିକୁ ଛାଡ଼ିଦେବା, ଏମିତି ବି ବିଷୟ ଆସେ। ତ ଆପଣଙ୍କ ନଜରରେ ଏମିତି ବିଷୟ ଆସିଥିବ ବା ଆପଣଙ୍କ ଅଭିଜ୍ଞତା ବା ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଆପଣଙ୍କର ଅଛି?
ସବୁ ସଂସ୍ଥାରେ, ସବୁ ବ୍ୟବସ୍ଥାରେ ଯୁଗର ରାଜା ଯେହେତୁ କଳି, ଅଶାନ୍ତି ରହିଛି। ସବୁ ପରିବାର ମଧ୍ୟରେ ମଧ୍ୟ ଅଶାନ୍ତି ରହିଛି। କିଏ ଭଲ ପିଲା ହେଲେ କିଏ ବି ଖରାପ ପିଲା ହେଉଛି। ବାପା ମାଆଙ୍କର ଚାରୋଟି ପିଲା ଭିତରେ ତିନୋଟି ପିଲା ଭଲ ହେଲେ ଆଉ ଗୋଟେ ପିଲା ବି ଖରାପ ହେଉଛି। ମୁଁ ଏମିତି କହିପାରିବିନି ଆମ ଅନୁଷ୍ଠାନରେ ଯେ ସେଭଳି କଳୁଷିତ ଲୋକ ନ ଆସିଥିବେ ବୋଲି। ଏଇଟା ବି ହେଉଛି, କାନକୁ ବହୁତ କଥା ଆସୁଛି। ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଉ ସତତା କହିଗଲେ, ଯେଉଁମାନେ ଗୋମାତାଙ୍କ ବିରୁଦ୍ଧରେ ଆସୁଛନ୍ତି ବା ଏଇ ଯେଉଁ କହିଲେ ଗୋଚାଲାଣକାରୀ ଠାରୁ ପଇସା ନେଉଛନ୍ତି, ଆମେ କିଛି ନୁହେଁ, ଗୋମାତା ସେମାନଙ୍କୁ ଜେଲ୍ ଜୋରିମାନା ଦେଉଛି, ଦଣ୍ଡିତ କରାଉଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଗରେ ସେମାନେ ଘୃଣିତ ହେଉଛନ୍ତି, ଜନସାଧାରଣଙ୍କ ଆଗରେ ଘୃଣିତ ହେଉଛନ୍ତି। ଆଠୁ ବଡ଼ ପନିସମେଣ୍ଟ ଆଉ କ'ଣ ଥାଇପାରେ? ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଗୋମାତା ହେଉଛନ୍ତି ଚଳନ୍ତି ପ୍ରତିମା। ଯଦି ତାହାରି ପାଦ ତଳେ ଶରଣ ନେଇ ତାକୁ ଆଶୀର୍ବାଦ ମାଗିଦେବେ ନା, ସେ ସୁନାର ଘର ବନେଇଦେବ, ସୁନାର ସମ୍ମାନିତ କରିବ, ସୁନାର ଫରୁଆ ଭିତରେ ଆପଣଙ୍କୁ ରଖିବ। କିନ୍ତୁ ଏଇ ବେଇମାନ ଯେଉଁମାନେ ସେଟା ବୁଝିପାରୁନାହାନ୍ତି, କ'ଣ ସେ ଚାଲାଣ କରି ପଇସା ନେଉଛନ୍ତି, ସେମାନେ ବୁଝିବାର ବୋଧେ ଅବହେଳା ଅଛି। ଆଉ ଯେଉଁମାନେ ଏ ଅନୁଷ୍ଠାନ ନାଁ କହିବି, ଗୋ ସେବକମାନଙ୍କ ନାଁ କହିକି ଯେଉଁମାନେ ଲୁଟୁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଠାରୁ ଦଣ୍ଡିତ ହେବା ସହିତ ଗୋମାତାଙ୍କର ଦରବାରରେ ମଧ୍ୟ ସେମାନେ ଦଣ୍ଡିତ ହେଉଛନ୍ତି। ମୁଁ ଆହୁରି ଗୋଟେ ବାର୍ତ୍ତା କହିବି, ଏଇଭଳି ଯେଉଁ କାର୍ଯ୍ୟ କରୁଛନ୍ତି ଯେଉଁ ଯୁବକ ସମାଜ ମାନେ, ସେ ଭିତରୁ ନିବୃତ୍ତ ରୁହନ୍ତୁ। ଗୋମାତାର ପାଦ ତଳେ ଶରଣ ନେଇଗଲେ ସେ ମଧ୍ୟ ଆପଣଙ୍କୁ ସବୁକିଛି ଉପରେ ରଖିବ। ଯେମିତିକି ମୁଁ ଗୋଟେ ଉଦାହରଣ, ଆଜି ଆମେ ଜିରୋରୁ ହିରୋ ବନିଲା ଭଳି ଆମେ ବନିଛୁ। କ'ଣ କେଉଁଠି ଅଛି ଆମେ ଜାଣିନୁ, କିନ୍ତୁ ସମସ୍ତ ପରିବାର ସହିତ ଯାହା ଆମେ ଇନକମ୍ ସବୁ ଗୋମାତାଙ୍କର ବୋଲି ଆମେ ଭାବି ନେଇଛୁ। ଆଉ ତାହାରି ଆଶୀର୍ବାଦ, ମାନ ସମ୍ମାନଠୁ ଆରମ୍ଭ କରି ସବୁ କିଛି ଆମକୁ ଦେଇଦେଇଛି। ଆମ ପରିବାର ମିସେସ୍ ମୋର ସର୍ଭିସ୍ କରିଛନ୍ତି, ପିଲା ଦୁଇ ଜଣ ଏବେ ଇଣ୍ଟିଗ୍ରେଟେଡ଼ ଲ କରୁଛି ବଡ଼, ସାନଟା ଇଞ୍ଜିନିୟରିଂ କରୁଛି। ମୁଁ ତ ବଞ୍ଚିଛି, ଘର ଦ୍ୱାର ଦେଇଛି, କ'ଣ ଅସୁବିଧା? କିଛି ନାହିଁ। କିନ୍ତୁ ମାଆର ପାଦ ତଳେ ଆମେ ସମ୍ପୂର୍ଣ୍ଣ ସମର୍ପିତ। ଆଉ ସେ ମା ହିଁ ସକାଳ ଆରମ୍ଭରୁ ଆଉ ସେ ରାତିର ଶେଷ ପର୍ଯ୍ୟନ୍ତ, ରାତି 12ଟାରେ ମଧ୍ୟ ଗୋମାତା ଆସି ଡାକିଲେ ଆମର ପରିବାର ଭିତରେ କିଏ ହେଲେ ଆସିକିନା ଗୋମାତାଙ୍କୁ ଖାଇବାକୁ ଦେବେ, ତାଙ୍କୁ ନମସ୍କାର କରିବେ, ପ୍ରଣାମ କରିବେ, ଆଶୀର୍ବାଦ ନେବେ। ଏଇ ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥାରେ ତାର ବିରୋଧରେ ଗଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନେ ଯେଉଁମାନେ ଗୋମାତା ବିରୋଧ ଅଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନେ ତାଙ୍କୁ ତ୍ରାହି ନାହିଁ। ଏଇଟା ସତ୍ୟ। ଆମେ ଅଙ୍ଗେ ଲିଭେଇବା ଭଳି ବାର୍ତ୍ତା ଏଇଟା ବହୁତ ପୁରାଣରେ ଅଛି, ଶାସ୍ତ୍ରରେ ଅଛି। ଯିଏ ଗୋମାତାଙ୍କୁ ଆରାଧ୍ୟ କରିଛନ୍ତି ବହୁତ ଆଗକୁ। ମୁଁ ଆଜି ଯଦି ବଞ୍ଚିଛି ସେ ଗୋମାତାଙ୍କ ପାଇଁ। ମୋତେ ବ୍ଲଡ଼ କ୍ୟାନ୍ସରର ଶେଷ ସୋପାନରେ ମୋତେ ଡକ୍ଟର ଫେରାଇ ଦେଇଥିଲେ। ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି, ହୟତ 2 ଦିନ ପରେ ମୃତ୍ୟୁ ହେଇଥାନ୍ତା, କିନ୍ତୁ 2 ଦିନ ପୂର୍ବରୁ ଗୋମାତାଙ୍କର ଆଶୀର୍ବାଦ ହେଲା, ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଗୋଟେ କିଡ଼ନୀ ନେଇ ବଞ୍ଚିଛି। ମୁଁ ଜାଣିନଥିଲି, ଏବେ ଡକ୍ଟର କହିଲେ, ମେଡ଼ିକାଲ ସାଇନ୍ସରେ ଆନାଲାଇସିସ୍ କଲେ ଗୋଟେ କିଡ଼ନୀରେ ଗୋଟେ ଲୋକ କେବେ ବିବାହ ହେଇପାରିବନି, କି ବିବାହ ହେଲା ପରେ ସନ୍ତାନ ହେଇପାରିବନି, କି ତାର ମେମୋରି ଠିକ୍ ରହିବନି। ଯାହା ମେଡ଼ିକାଲ ସାଇନ୍ସ କଲା ତାର ବିପରୀତ ଦିଗରେ ମୁଁ ଅଛି। ମୋତେ କହିଲେ ଆପଣ ଆବନର୍ମାଲ ଥିବେ। ମୁଁ କହିଲି ଆଜ୍ଞା ସୁସ୍ଥ ସବଳ ଜଣେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଆପଣ ପିଲାମାନେ ହେଇନଥିବେ? ଆଜ୍ଞା ଦୁଇଟି ପିଲା। ମେଡ଼ିକାଲ ସାଇନ୍ସ ଯାହା କଲା ତା ବିପରୀତ, ପିଲାମାନେ ଆବନର୍ମାଲ ହେଇଥିବେ। ମୁଁ କହିଲି ଆଜ୍ଞା ଦୁଇ ଜଣ, ଜଣେ ଇଣ୍ଟିଗ୍ରେଟେଡ୍ ଲ କରୁଛି, heavy brainy, first class student ମୋର, ଆଉ ଗୋଟେ ଇଞ୍ଜିନିୟରିଂ କରୁଛି। ନା ସେ ହୃଷ୍ଟ? ମୁଁ କହିଲି ବହୁତ ହୃଷ୍ଟପୁଷ୍ଟ। ନା ପାରିବାରିକ ସମସ୍ୟା ଥିବ? ମୁଁ କହିଲି କିଛି ନାହିଁ, ବହୁତ ଶାନ୍ତି। ଯଦି ଗୋମାତାଙ୍କର ଆଶୀର୍ବାଦ ମିଳେ, ୟାଠୁ ବଡ଼ ବଡ଼ ଜିନିଷ ମିରାକିଲ୍ ହୁଏ। ବହୁତ ଇତିହାସ ହେଇଛି ଆଜ୍ଞା, ବହୁତ ଇତିହାସ। ଗୋଟେ ଗୋସେବକଙ୍କର କେସ୍ ଲଢ଼ୁଥିଲି, ତାଙ୍କର ଅରିଜିନାଲ ଡକୁମେଣ୍ଟ ସବୁ ଏଇ ଚାମ୍ବରରେ ରଖିଥିଲି। ଗୋମାତା ଆସିଲା ବେଳକୁ ତାକୁ ଖାଇ ଦେଇଛନ୍ତି। ମୁଁ କହିଲି ମା ତୁ ଖାଇଲୁ ଖାଇଲୁ, ତାକୁ ଆଜି ବେଲରୁ ମୁକ୍ତି କର। ମୁଁ କୋର୍ଟଙ୍କର ନିର୍ଦ୍ଦେଶ ଥିଲା ଅରିଜିନାଲ କପି ଦେବା ପାଇଁ, କିନ୍ତୁ ଜେରକ୍ସ କପି ବଢ଼େଇଲି, କୋର୍ଟଙ୍କ ନଜରକୁ ଆସିଲା ଅରିଜିନାଲ ଭଳି, ତାକୁ କୋର୍ଟ ଆଲାଉ କରିଦେଲେ। ବହୁତ ମିରାକିଲ୍। ଇଏ ଯେଉଁ ମିରାକିଲ୍ ଆସିଛି କେବଳ ଗୋମାତାର ଆଶୀର୍ବାଦ। ମୁଁ ଜାଣିଛି ମୋ ପାଇଁ ମାଆର ଆଶୀର୍ବାଦ ଅଛି। ଏଠି କିଛି ମୋତେ ଗୁଳି କରାହେଇଥିଲା ଲକ୍ଷ୍ମଣ ସରସ୍ୱତୀଙ୍କ ପିରିୟଡ଼ରେ, ଗୋଟେ ଗୋରୁ ଗାଡ଼ି ଧରିଲା ବେଳେ ମୋତେ ଗୁଳି କଲେ। ଏଠି ଗୁଳି ଚିହ୍ନଟେ ମଧ୍ୟ ମୁଣ୍ଡରେ ଅଛି। ଗୁଳି ପଶିଲା, ରକ୍ତ ବାହାରିଲା, ମୁଁ ତଳେ ପଡ଼ିଲି। ସମସ୍ତେ କହିଲେ ଜୀବନ ପଳେଇଲାଣି, କିନ୍ତୁ ଗୋମାତାଙ୍କର ଆଶୀର୍ବାଦ ମୁଁ ବଞ୍ଚିଲି ଏବଂ ବ୍ଲଡ଼ ଗଲା ଆଉ ଗୁଳି ବାହାରିଗଲା, କୁଆଡ଼େ କ'ଣ ହେଲା ମୁଁ ଜାଣିପାରିଲି, ଆଜି ପର୍ଯ୍ୟନ୍ତ ବଞ୍ଚିଛି, ବ୍ଲଡ଼ କ୍ୟାନ୍ସର ବଞ୍ଚିଛି। ଏ ସବୁ କ୍ଷେତ୍ରରେ ମୁଁ ଦେଖୁଛି ଗୋମାତାଙ୍କର ଆଶୀର୍ବାଦ ଯଦି ଏତେ ଭାବରେ ରହିଛି। ମୋର ଗୋଟିଏ ବାର୍ତ୍ତା, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ତେଣୁ ଗୋମାତାଙ୍କର ଆଶୀର୍ବାଦ ହେଲେ ସବୁ କିଛି ହେଇଯିବ। ଇଏ ଗୋମାତାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ, କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ସମସ୍ତେ ଆମେ ତାର ପାଦ ତଳେ ଶରଣ ହେବା, ଏହା ହେଉଛି ମୋର ନିବେଦନ। ଗୋମାତାଙ୍କୁ ସେବା କଲେ ତାର ଆଶୀର୍ବାଦରେ ସାରା ବିଶ୍ୱ ମଙ୍ଗଳ ହେବ।
ଗୋମୟ ବସତି ଲକ୍ଷ୍ମୀ। ତ ଆପଣଙ୍କର ଘରେ ତ ଗୋମାତା, ଗୋମୟ ତ ଆପଣ ଚାରିଆଡ଼େ, ତ ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କେମିତି କୃପା ଅଛି?
ଏଇଟା ସତ୍ୟ କହିବି, ମାଙ୍କର ଆଶୀର୍ବାଦ ଏତେ ରହିଛି, କେବଳ ସତ୍ୟ କଥା କହୁଛି, କେମିତି ଧନ ଆସେ, କେଉଁଠି କ'ଣ ଖର୍ଚ୍ଚ ହେଉଛି, କେଉଁଠି କେମିତି ଚାଲିଛି, ତା କେବଳ ଗୋମାତା ଜାଣନ୍ତି, ମୁଁ ଜାଣେ।
ଏଇ କଥା ମୋର ପରିବାର, ମୋ ମିସେସ୍ ମଧ୍ୟ ଜାଣେନି। ଆଉ ଯେଉଁ ପଇସାଟା ଆସେ, ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆସେ ଆଉ ନିଷ୍ଠାପରରେ ଆସେ। ଗୋମାତାଙ୍କର ଗୋଟେ ନିର୍ଦ୍ଦେଶ ମୋ ପ୍ରତି ଅଛି, ଅନ୍ୟାୟରେ କୌଣସି ପଇସା ନେବିନି, କାହାରି ତଣ୍ଟି ଚିପି ନେବିନି, କାହାକୁ ହଇରାଣ ହରକତ କରି କାହାର ଆଖିରେ ଲୁହ ଦେଇକି ନେବିନି, ବେନିୟମ ଭାବରେ ନେବିନି କି ବେଆଇନ ଭାବରେ କାହାକୁ ଦେବିନି। ଏଇଟା ହେଉଛି ମୋ କତିରେ ଲକ୍ଷଣ। ମା ଭରପୁର ଦେଇଛନ୍ତି। ମୁଁ ମୋ ପରିବାର ବଞ୍ଚିବା ଭଳି ପ୍ରତ୍ୟେକ ଦିନ ଯେତିକି ଆବଶ୍ୟକ ପଡ଼େ, ତାହା ଗୋମାତା ଦିଅନ୍ତି। ଆଉ ଆପଣମାନେ ଭାବୁଥିବେ ଆମେ ଗୋମାତାଙ୍କୁ ଦେଉଛୁ। ନା, ଗୋମାତାଙ୍କ ଆଶୀର୍ବାଦରେ ମୁଁ ବଞ୍ଚିଛି। ଗୋମାତା ଦେଉଥିବା ଧନରେ ମୁଁ ବଞ୍ଚିଛି। ଗୋମାତା ଦେଉଥିବା ଖାଦ୍ୟରେ ଆମେ ଖାଦ୍ୟ ଖାଉଛୁ। ଗୋମାତା ଯାହା ନିର୍ଦ୍ଦେଶ କରୁଛନ୍ତି, ତାହା ଆମେ ପିନ୍ଧୁଛୁ। ଗୋମାତା ଯାହା କହୁଛନ୍ତି, ତାହା ହିଁ ଆମେ ପାଳନ କରୁଛୁ। ଏଇଟା ଇଏ ସମ୍ପତ୍ତି ଯାହା ଅଛି ସବୁ ଗୋମାତାଙ୍କର, ଆଉ ଆମେ ହେଉଛୁ ତାର ସନ୍ତାନ। ମୋ ମାଆର ନାଁରେ ସମ୍ପତ୍ତି, ମୋ ମାଆର ନାଁରେ ଘର, ମୁଁ ତାର ସନ୍ତାନ। ଆମ କତିରେ କିଛି ନାହିଁ, ଯାହା ଅଛି ସବୁ ଗୋମାତାଙ୍କର। ଏଇଟା ସତ୍ୟ।
ବହୁତ ବଢ଼ିଆ। ଯେତେବେଳେ ଗୋଚାଲାଣ ହୁଏ ବା ଗୋ ହତ୍ୟା ହୁଏ, ସେତେବେଳେ ସୁରେଶ ପଣ୍ଡା ତତ୍ପର ହେଇଯାଆନ୍ତି, ଆମେ ଦେଖିବାକୁ ପାଇଛୁ ସବୁବେଳେ। ତ ସେଥିପାଇଁ ସୁରେଶ ପଣ୍ଡାଙ୍କୁ କେତେବେଳେ ବିପଦର ସାମ୍ନା କରିବାକୁ ପଡ଼ିଛି କି?
ଆଜ୍ଞା, ଏଇଟା ସତ୍ୟ। ଆମେ ଯାହା ସହିତ ଲଢ଼େଇ କରୁଛୁ, ସେ ହେଉଛି କଂସେଇ, ଯିଏକି ପ୍ରତ୍ୟେକ ଦିନ ଜୀବ ଗୋମାତାଙ୍କୁ ହତ୍ୟା କରୁଛି, ଜୀବଙ୍କୁ ହତ୍ୟା କରୁଛି। ମୋତେ ହତ୍ୟା କରିବା ପାଇଁ କେତେ ସମୟ ଲାଗିବ? କିନ୍ତୁ ମୋ ପାଖରେ ଏକ ବିରାଟ ବଳୟ ଅଛି। ଗୁଳି କଲେ ବି ମଲେନି, ପ୍ରମାଣ। ମୋତେ ଭଦ୍ରକରେ 2012 ମସିହା 18 ଗୁରୁ 18 ତାରିଖ, ଡିସେମ୍ବର 18 2012 ମସିହାରେ ଶେରଗଡ଼ରେ ଗାଡ଼ି ଧରିକି ଆସିଲା ବେଳେ 200 କଂସେଇ ଗୋଚାଲାଣକାରୀ ମୋତେ ଉଠେଇ ନେଲେ ଭଦ୍ରକରୁ। ମୁଁ ଗାଡ଼ିରେ ଆସୁଥିଲି ଫୋର୍ ହ୍ୱିଲରରେ, ପୁରା ରୋଡ଼ ଛକରୁ ଉଠେଇ ନେଲେ ତାଙ୍କର RMC Goruhat ପର୍ଯ୍ୟନ୍ତ। ଗାଡ଼ିକି ଭାଙ୍ଗି ଚୁନା କରିଦେଲେ। ମୋତେ ସମସ୍ତେ ମିଳିମିଶି ଏତେ ମାଡ଼ ମାରିଲେ, 17ଟା ଷ୍ଟିଚ୍ ମୋ ମୁଣ୍ଡରେ ପଡ଼ିଥିଲା, ରକ୍ତାକ୍ତ କରିଦେଇଥିଲେ। ପେଟ ଭିତରେ ଯେଉଁ ବାଲେଟ୍ ଭାଙ୍ଗିକି କାଚ ପୁରେଇ ଦେଇଥିଲେ। ମୁଁ ଯେଉଁ ଜୀବନ ବିକଳେ ପେଟ ଭିତରେ ବ୍ଲଡ଼ ଫ୍ଲଡ଼ ହେଇକିନା ମୁଁ ଯେଉଁ ଅଣାୟତ୍ତ ହେଇଥିଲି, ମୁଣ୍ଡ ଫାଟି ଯାଇଥିଲା, ବ୍ଲଡ଼ ଆସୁଥିଲା, ମୁହଁ ଫୁହଁ ସବୁ ବ୍ଲଡ଼ ହେଇକି ଅତି ମୁମୂର୍ଷୁ ଅବସ୍ଥାରେ ଥିଲି। ଗୋଟେ ଘର ଭିତରେ ପଶିକିନା, ତାଙ୍କରି RMC ଗୋରୁହାଟ ଯେଉଁ ଟିକେଟ୍ କାଉଣ୍ଟର, ସେ ଭିତରେ ପଶିକିନା, ଚାଳିଆ ଘର ଭିତରେ ପଶି କବାଟ ଦେଇଦେଲି ଜୀବନ ବିକଳେ ବଞ୍ଚିବା ପାଇଁ। ସେ ଘର ଭିତରେ ପେଟ୍ରୋଲ ପକେଇ ନିଆଁ ଲଗାଇବା ସମୟରେ ପୋଲିସ ପ୍ରଶାସନ ପହଞ୍ଚିଗଲା। ପହଞ୍ଚି ମୋତେ ଉଦ୍ଧାର କଲେ। ଭଦ୍ରକ ମେଡ଼ିକାଲ ମଧ୍ୟ ମନା କଲା। ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲ ଆସିଲି। ସେଥିରେ ଆମର ଜିଲ୍ଲାପାଳ ଆଉ ACP, DCP ଥିଲେ। ପୋଲିସ ପ୍ରୋଟେକ୍ସନରେ ମୋତେ ସେ ଭିତରେ ଟ୍ରିଟମେଣ୍ଟ କରାଗଲା ଭଲ ଭଲ ଡକ୍ଟରଙ୍କୁ ଆଣି। 2 ଘଣ୍ଟା 3 ଘଣ୍ଟା ପରେ ମୁଁ ରିକଭରି ହେଲି। ସେତେବେଳେ ମୋର ମିସେସ୍ କେବେଳେ ଟିଭି ମାଧ୍ୟମରେ ଦେଖୁଥିଲେ ସୁରେଶ ପଣ୍ଡାଙ୍କୁ ଆକ୍ରମଣ, ଇଏ କିନ୍ତୁ ବୁଝିପାରୁନଥିଲେ। ଯେତେବେଳେ ବୁଝିଲେ ଯେ ପ୍ରକୃତରେ ଏ ଆକ୍ରମଣ, ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ଅପଡ଼େଟ୍ ହେଉଥିଲା ନ୍ୟୁଜ୍ ପ୍ରତ୍ୟେକ ଚ୍ୟାନେଲରେ, ଆଉ ତାକୁ ଦେଖି ରହିଲେ। ମୋତେ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ମିଳିଥିଲା। ମୁଁ 2 ଦିନ 3 ଦିନ ପରେ ରିକଭରି ହେଲି। 15 ଦିନ ପରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲି। ଏସବୁ କେବଳ ଗୋମାତାଙ୍କର ଆଶୀର୍ବାଦ। ଇଏ ତ ସବୁ ହେବ। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବା, ଯୁଦ୍ଧ ପାଇଁ ଡର ନାହିଁ। କିନ୍ତୁ ବହୁତ ଉଦାହରଣ ଅଛି, ଆମେ ସବୁ ଜାଗାରେ ଜିତିଛୁ। କିନ୍ତୁ ଗୋମାତାଙ୍କର ସୁରକ୍ଷା ଯଦି ନିଷ୍ଠା ପରେ କରାଯାଏ ତ ଜିତିବାଟା ନିଶ୍ଚିତ। ଯଦି କୌଣସି ଗୋଟିଏ କାରଣରେ ଗୋମାତାଙ୍କ ବିରୁଦ୍ଧରେ ଥିବେ, ହାରିବାଟା ମଧ୍ୟ ନିଶ୍ଚିତ। ଏଇଟା ହେଉଛି ମୋର ବାର୍ତ୍ତା।
ଆପଣ ଦେଖୁଥିବେ, ପୂର୍ବରୁ ଗୋମୂତ୍ର ହଉ କି ଗୋବର, ଏସବୁରେ ମାନେ ଟିକେ ଆମେ ଆଧ୍ୟାତ୍ମିକ ଆଡ଼କୁ ଯିବା, ଲୋକ ବହୁତ ବିଶ୍ୱାସ କରୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଗୋମୂତ୍ର ବା ଗୋବରରୁ ବିଶ୍ୱାସ ତୁଟି ଯାଉଛି। ତାର କାରଣ ଏମିତି ହେଇଥାଇପାରେ କି ଆଗରୁ ଦେଶୀ ଗୋମାତା ଥିଲେ, ତାଙ୍କ ପାଇଁ ଗୋଚର ଜମି ଥିଲା, ସେମାନେ ଘାସ ଖାଉଥିଲେ, ପ୍ରାକୃତିକ ଜିନିଷ ଖାଉଥିଲେ। ବର୍ତ୍ତମାନ ଖାଦ୍ୟ ଅଭାବରୁ ସେମାନେ ପ୍ଲାଷ୍ଟିକ୍ ବି ଖାଇବା ଆରମ୍ଭ କଲେଣି। ସେଥିପାଇଁ ତାଙ୍କ ଗୋବର ବା ଗୋମୂତ୍ରରେ କିଛି ପାର୍ଥକ୍ୟ ଆସୁଛି କି ପୂର୍ବ ଅପେକ୍ଷା?
ଏଇଟା ଆପଣ ଯାହା କହିଲେ, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଘଟଣାଟା ହେଉଛି, ଗୋମାତା ଗୋ ଆଧାରିତ ପରିବେଶ, ତୃଣ ଜାତୀୟ ଖାଦ୍ୟ ଖାଇଲା ପରେ ତାଙ୍କର ଗୋବରରେ ମିଥେନ୍ ଇଥେନ୍ର ପରିମାଣ ଭରପୁର ମାତ୍ରାରେ ଆସେ। ଆଉ ମିଥେନ୍ ଇଥେନ୍ ଗ୍ୟାସଟା ଗୋବର ହିଁ କେବଳ ଥାଏ, ଆମର ଯାହା ବୈଜ୍ଞାନିକ ମତ ଅଛି। ତା ଦ୍ୱାରା ସୂର୍ଯ୍ୟଙ୍କ କିରଣରେ ଥିବା ଯେଉଁ ନଷ୍ଟକାରୀ କିରଣ, ତାକୁ ନଷ୍ଟ କରେ କେବଳ ଗୋବରରେ ଥିବା ମିଥେନ୍ ଇଥେନ୍ ଗ୍ୟାସ୍। ସେ ସମୟରେ ଗୋବର ଆଉ ଏବେକାର ଗୋବର, ଯେଉଁ ଗୋମାତା ମାନେ ଦେଶୀ ଘାସ ଖାଉଛନ୍ତି, ଦେଶୀ ଗୋମାତା ମାନେ ଘାସ ଖାଉଛନ୍ତି, ତାଙ୍କର ଗୋବର, ଦାନା ଖାଉଥିବା ଗୋବର ଭିତରେ, ଦାନା ଖାଉଥିବା ଗୋମାତାଙ୍କର ଗୋବର ଭିତରେ ଟିକେ ଫରକ ରହିଛି।
ଘୃଣାର ବ୍ୟବସ୍ଥା ନାହିଁ। କାହିଁକି ଗୋବର ତ ଗୋବର, ଗୋବରକୁ ଘୃଣା କାହିଁକି କରିବା? ଗୋମାତା କ'ଣ ଜାଣିକି ଦାନା ଖାଉଛନ୍ତି, କିନ୍ତୁ ଯେତେବେଳେ ତୃଣଭୋଜି ନ ମିଳୁଛି ବା ଘାସ ନ ମିଳୁଛି, ଯାହା ତାହେଲେ ଖାଇବେ। ମଣିଷ ତ ଯେମିତି ଆଜି ସିନା ସବୁ ବ୍ୟବସ୍ଥା ହେଇଯାଇଛି ମଣିଷ ପାଇଁ, ଯେତେବେଳେ ମଣିଷର ଖାଦ୍ୟ ଅଭାବ ହେଇଯିବ, ସେ ଡାଳପତ୍ର ଖାଇବ। ସେଥିପାଇଁ ମୋର ଗୋଟେ ବାର୍ତ୍ତା ଖାଲି ରହିଛି ଯେ ଘାସ ଖାଉଥିବା ଗୋମାତା, ତାଙ୍କର ଗୋମୂତ୍ର ଗୋବର ନିଶ୍ଚିତ ଭାବରେ ଉପକାରିତା। ମୁଁ ମଧ୍ୟ ଗୋମୂତ୍ର ଅର୍କ ପାନ କରୁଛି ଏବେ ବି। ମୁଁ ବି ବ୍ଲଡ଼ କ୍ୟାନ୍ସରରୁ ଗୋମୂତ୍ର ଅର୍କ ପାନ କରି ଭଲ ହେଲି। କିନ୍ତୁ ଆପଣ ଯାହା କଲେ ସତ୍ୟ, ସେ ସମୟର ଜିନିଷ ଏ ସମୟରେ ଏବେ ଆପଣ ଚିନ୍ତା କରୁନାହାନ୍ତି। ଆମେ ଯେତେବେଳେ ମୁଁ ତୃତୀୟ କ୍ଲାସ୍ ପଢ଼ିଲା ବେଳେ ଗଛର କାକୁଡ଼ି କଷି ଖାଇଲା ପରେ କାକୁଡ଼ିର ଯେଉଁ ସ୍ୱାଦ ଥିଲା, ପିଜୁଳିର ଯେଉଁ ସ୍ୱାଦ ଥିଲା, ଏବେକାର ସେ ସ୍ୱାଦ ନାହିଁ। ଯଦି ସବୁର ପରିବର୍ତ୍ତନ ଆସୁଛି, ତ ସେଇଭଳି ଗୋବର, ସେ କାଳର ଗୋବର, ସେ କାଳର ଦହି ପଖାଳ, ସେ କାଳର କ୍ଷୀର, ଏବେକାର ଭିତରେ ପରିବର୍ତ୍ତନ ଆସିଛି। କିନ୍ତୁ ହେଲେ ଗୋମାତାଙ୍କର ଆଚରଣରେ କିଛି ପରିବର୍ତ୍ତନ ନୁହେଁ। ମା ତ ମା। ଯେଉଁ କଂସେଇ ତାକୁ ହତ୍ୟା କରିବାକୁ ନେଉଛି, ସେଇ କଂସେଇକୁ ମଧ୍ୟ ସେ ଯେଉଁ କ୍ଷୀର ଦେଉଛି, ଗୋ ସେବକ ମଧ୍ୟ ସେଇ କ୍ଷୀର ଦେଉଛି, ସେ ଅମୃତ ଦେଉଛି ହିଁ ଦେଉଛି। ସେ ତାକୁ ତ ବିଷ ଦେଇ ଦିଅନ୍ତା ନା। ତାର ଆଚରଣ କେବେ ପରିବର୍ତ୍ତନ ହେଇନି, କିମ୍ବା ସେ କେବେ ତାର ଚାଲିଚଳନ କୌଣସି ବ୍ୟବସ୍ଥାରେ ପରିବର୍ତ୍ତନ ହେଇନି। ମା ତ ମା। ଯଦି ମାର ସଂଜ୍ଞା ଶିଖିବାର ଅଛି ତ ଗୋମାତାଙ୍କ ଠାରୁ ଶିଖିବାର ଅଛି। ସେ କେବେ କାହାକୁ ହେଲେ ଅମଙ୍ଗଳ ଚିନ୍ତା କରିନି, କିନ୍ତୁ ଦୁଃଖର ଦୁର୍ଦିନର ଅବସ୍ଥା ଆମେମାନେ ଆଜି ତାକୁ ଦୁର୍ଦିନ ଅବସ୍ଥାରେ ପକାଇ ଦେଇଛୁ। ତାକୁ କେମିତି ଉଦ୍ଧାର କରିବା, କଂସେଇ ମୁହଁରୁ ବଞ୍ଚେଇବା, ସମସ୍ତେ ଏହା ପାଇଁ ପ୍ରୟାସ କରିବା ଆବଶ୍ୟକର ସମୟ ଆସିଛି।
ଗୋରକ୍ଷକମାନଙ୍କ ପାଇଁ ରହିବ କି ଯେତେବେଳେ ଗୋରକ୍ଷା ସେମାନେ କରନ୍ତି, ପୋଲିସର ବହୁତ ସେମାନେ ପୋଲିସ ସେମାନଙ୍କୁ ଖରାପ ବ୍ୟବହାର କରିଥାନ୍ତି ବା ଗୋରକ୍ଷକମାନଙ୍କୁ ଜେଲ୍ ପଠାନ୍ତି, ଗୋଭକ୍ଷକମାନଙ୍କୁ ଛାଡ଼ି ଦିଅନ୍ତି, ଏମିତି ବିଷୟ ଆସେ। ତ ଜଣେ ସାଧାରଣ ଗୋରକ୍ଷକ ସେ ଆଇନ କାନୁନ ତ ଜାଣିନି ବା ଆପଣଙ୍କୁ ସମ୍ପର୍କ କରିବା, ତା ଭିତରେ ତା ଉପରେ କିଛି ଆକ୍ସନ୍ ନିଆଯିବା, ଏସବୁ ସମୟ ଗୋଟେ ଲାଗିବ। ତ ସିଏ ତତ୍କ୍ଷଣାତ୍ କ'ଣ କରିବାର ଆବଶ୍ୟକତା ଅଛି ବା ସିଏ କେମିତି ସେଇ ପରିସ୍ଥିତିକୁ ନିଜେ ହ୍ୟାଣ୍ଡେଲ୍ କରିପାରିବ, ସେ ବିଷୟରେ କିଛି ଆପଣ ଆଡ଼ଭାଇସ୍ ଦେବେ ଗୋରକ୍ଷକମାନଙ୍କ ପାଇଁ।
ଯେଉଁ ଗୋସେବକମାନଙ୍କ ହୃଦୟରେ ଅଛି ଗୋମାତା ବେଆଇନ ଗୋଚାଲାଣକୁ ବିରୋଧ କରିବା, ଗୋମାତାଙ୍କୁ ସୁରକ୍ଷା ଦେବା, ଏତିକି ଜାଣିବା ଦରକାର। ବେଆଇନ ଗୋଚାଲାଣ, ଗୋଟେ ଗାଡ଼ିରେ ଅତି ନିର୍ଦ୍ଦୟ ଭାବରେ ଯଦି ଗୋମାତା ଚାଲାଣ ହେଉଛନ୍ତି, ତାହା ଏକ ସମ୍ପୂର୍ଣ୍ଣ ବେଆଇନ। ଗାଡ଼ିରେ ଯେଉଁ ବ୍ୟବସ୍ଥା ଥାଏ, ଜଣେ ଗୋ ସେବକ, ଦେଖନ୍ତୁ, ମୁଁ ସାଧାରଣତଃ ଭାବରେ ଗୋଟେ କଥା କହିବି, କେଉଁଟା ଆଇନ କେଉଁଟା ବେଆଇନ ସମସ୍ତେ ବୁଝିପାରିବେ। ଜଣଙ୍କ ସହିତ ଜଣେ କଥାବାର୍ତ୍ତା ହେଉଛନ୍ତି, ଭଲରେ କଥାବାର୍ତ୍ତା ହେଉଛନ୍ତି, ଜାଣିପାରିବେ ଉଭୟଙ୍କ ଭିତରେ ମାନସିକତା ଭଲ ଅଛି। ଜଣକୁ ବାଡ଼ିଆ ପିଟା କରି ମାରଧର କରି ତା ଆଖିରୁ ଲୁହ ବହୁଥିବ, ତାର ମାନସିକତା କଷ୍ଟ ପାଉଥିବ, ଜଣେ କାନ୍ଦ କାନ୍ଦ ହେଇକିନା କଥା ହେଉଥିବ, ତା ଭିତରେ ଜାଣିପାରିବେ ଏ ଲୋକଟା କିଛି ଦୁଃଖରେ ଅଛି। ସେଇଭଳି ବ୍ୟବସ୍ଥା ଯଦି ଗାଡ଼ିରେ ଚାଲାଣ ହେଉଛନ୍ତି ଗୋମାତା, ଗୋମାତାଙ୍କ ଉପରେ ଗୋମାତାଙ୍କୁ ଲଦି ନେଉଥିବେ, ବିନା ଖାଦ୍ୟପେୟରେ ନେଉଥିବେ, ବାନ୍ଧି ବୁନ୍ଧି ନେଉଥିବେ, ନିର୍ଦ୍ଦୟ ଭାବରେ ହେଇଥିବ, ସେଇଟା ସମ୍ପୂର୍ଣ୍ଣ ବେଆଇନ। ତାକୁ ରୋକିବା ପାଇଁ ସଂଗଠିତ ଭାବରେ ବ୍ୟବସ୍ଥା କରିବା ଦରକାର। ନିଜେ ରୋକିବେ ଏବଂ ସମସ୍ତଙ୍କୁ ଡାକ ପକାଇବେ, ଚିତ୍କାର କରିବେ, ଗୋମାତାଙ୍କୁ ସୁରକ୍ଷା କରିବା ନିତାନ୍ତ ଆବଶ୍ୟକ। ଏ କ୍ଷେତ୍ରରେ ମୁଁ ଆଉ ଗୋଟେ ବାର୍ତ୍ତା ଦେବି। ଯଦି ମୋର ନମ୍ବର କାହାକୁ ଆବଶ୍ୟକ ହୁଏ, କେବଳ ଆଇନଜୀବୀ ସୁରେଶ ପଣ୍ଡା ବା ଓଡ଼ିଆ ଆଡ଼ଭୋକେଟ୍ ସୁରେଶ ପଣ୍ଡା ଖାଲି ଭଏସ୍ ରେକର୍ଡ଼ିଂ କରିକିନା ମାଗି ଦିଅନ୍ତୁ, ନେଟ୍ରେ ମଧ୍ୟ ଆସୁଛି। ଗୋସେବକ ସୁରେଶ ପଣ୍ଡା ମାଗିଲେ ମଧ୍ୟ ମୋ ନମ୍ବର ଆସୁଛି, ଗୋ ସୁରକ୍ଷା ମାଗିଲେ ମଧ୍ୟ ମୋ ନମ୍ବର ଆସୁଛି, ଡିଟେଲ୍ ଆଡ୍ରେସ୍ ଆସୁଛି, ସମସ୍ତେ ପାଇପାରିବେ। ଯେଉଁଠି ପୋଲିସ ଦବଙ୍ଗଗିରି ଦେଖାଉଛି, ଗୁଣ୍ଡାରାଜ କରୁଛି, ତାକୁ ଭିଡ଼ିଓ କରି ମୋତେ ପଠାନ୍ତୁ। ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ଜଣକୁ ରଖିବେ ସ୍ପେସିଫିକ୍, ପୋଲିସ କ'ଣ କହୁଛି କ'ଣ କରୁଛି ତାର ଭିଡ଼ିଓ କରନ୍ତୁ। ଆଉ ଦେଖିବେ ଆଜ୍ଞା, ସେ ପୋଲିସ କ୍ଷଣ ସମୟ ପାଇଁ ସିନା ଆପଣଙ୍କ ଉପରେ ଗୁଣ୍ଡାରାଜ କଲା, ତାପର ମୁହୂର୍ତ୍ତରେ ସେଇ ଗୁଣ୍ଡାରାଜ ତା ପାଇଁ ମହଙ୍ଗା ପଡ଼ିବ। ସତ୍ୟ କଥା କହୁଛି, ସମସ୍ତେ ଭିଡ଼ିଓ କରନ୍ତୁ। ଆଉ ଭିଡ଼ିଓ କରିବା ପାଇଁ ପୋଲିସ ଡରୁଛି। ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବିରୋଧ କରେ, ମିଡ଼ିଆ କାହିଁ ସୁଟିଂ କରୁଛ? ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସବୁ କ୍ଷେତ୍ରରେ ଭଲ ଭାବରେ ଭିଜୁଆଲ୍ କରନ୍ତୁ। ଯେଉଁ ଅଫିସର, ସେ ଗୋଟେ ଆଇନଗତ ବ୍ୟବସ୍ଥା, ଯିଏ ବିରୋଧ କରେ ସେ ବେଆଇନ। ଯଦି ପୋଲିସ କର୍ମଚାରୀ ଠିକ୍ରେ ଅଛି, ନ୍ୟାୟରେ ଅଛି, ଭିଡ଼ିଓ କଲେ କ'ଣ ଅସୁବିଧା ହେଉଛି? ଯଦି ଭିଡ଼ିଓକୁ ବିରୋଧ କରୁଛି, ଜାଣିବେ ସେ ଗୋଟେ କିଛି ଭୁଲ କାମ କରିବା ପାଇଁ ବସିଛି। ଏଇ ନିକଟ ଭବିଷ୍ୟତରେ ଗୋଟେ ଗୋସେବକ ଆମର ମିଡ଼ିଆ ବନ୍ଧୁ ତାଙ୍କ ଡକୁମେଣ୍ଟ ଦେଇଛନ୍ତି, ନିଆଳିର ଗୋହତ୍ୟା ହେଉଥିଲା, ଇଏ ଗଲେ ଭିଡ଼ିଓ ରେକର୍ଡ଼ିଂ କଲେ, କଂସେଇର ରେକର୍ଡ଼ିଂ ନେଲେ, ସେଇଟା ମଧ୍ୟ ଭାଇରାଲ ହେଲା। କିନ୍ତୁ ପୋଲିସ ଗଲା, ଆଙ୍କ ନାଁରେ କେସ୍ କଲା, ଆଙ୍କ ନାଁରେ କେସ୍ ହେଇଛି, ମୋ କତିରେ କପି ଆସିଛି। କିନ୍ତୁ ମୋ ନାଁରେ, ତାଙ୍କ ନାଁରେ କେସ୍ ଆସିଛି। ସେ ଆଇସି ଚାରି ଛକ, ସିଏ ଆଇନ ଜଣେ ମିଡ଼ିଆ ବନ୍ଧୁ ଯାଇକିନା ସୁଟିଂ କଲେ, ତାଙ୍କ ନାଁରେ ଦଫା ଲଗେଇଲେ 500, 384, 34ରେ। ଯିଏ କଂସେଇଟା ମାନିଛି, ତାର ଭିଜୁଆଲ ବି ହେଇଛି, କିନ୍ତୁ ପୋଲିସ କହିଲା ନାଇଁ ନାଇଁ, ସେଠି ଗୋହତ୍ୟା ହେଉନାହିଁ। କ'ଣ ପୋଲିସ ଗୋଟେ କହିଦେବ ଯା ସେ ହେଇଯିବ? ଗୋଟେ ଅଞ୍ଚଳରେ 60,000 ଲୋକ ରହୁଛନ୍ତି, ଆଇସି ଗୋଟେ, କ'ଣ ଗୋଟେ ଲୋକ ଯାହା କଲା ସେୟା ସତ୍ୟ ଆଉ 60,000 ଲୋକ ମିଛ କହିଦେଲେ? ଆର କଡ଼ା ବିରୋଧ ହେବା ଦରକାର। 60,000 ଲୋକ ଉଠିବା ଦରକାର, ଗୋଟେ ଲୋକର ପାଟିକୁ ବନ୍ଦ କରିବା ଦରକାର। ଯଦି 60,000 ଲୋକ ଭୁଲ, ଗୋଟେ ପୋଲିସ ଅଫିସର ଠିକ୍, ତାହେଲେ ଗୋଟେ ଅଫିସର ରହୁ, ଆମେ 60,000 ଲୋକ ରହିବୁନି। ଯଦି ସେ ଭୁଲ, ସେ ଯାଉ, ଆମେ ରହିବୁ। ଦୁଇଟାରେ ଯେକୌଣସି ଗୋଟେ ହଉ। ଗୋ ସୁରକ୍ଷା ପାଇଁ କଡ଼ା ଜବାବ ଦରକାର। ଗୋ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ସଂଗଠିତ ଦରକାର। ଗୋ ସୁରକ୍ଷା ପାଇଁ ଆଇନଗତ ବ୍ୟବସ୍ଥା ଦରକାର। ଗୋ ସୁରକ୍ଷା ପାଇଁ ଯିଏ ଗୋ ବିରୋଧୀ ଆସିଲା ତାକୁ ଦମନ କରିବା ଦରକାର। ତାହେଲେ ଗୋମାତାର ସୁରକ୍ଷା ହେଇପାରିବ। ଆଉ ସମସ୍ତ ଗୋ ସେବକମାନଙ୍କୁ ମୋର ନିବେଦନ, ଅନୁରୋଧ, ଗୋ ସୁରକ୍ଷା କରିଚାଲନ୍ତୁ। ଏମାନଙ୍କର ଦବଙ୍ଗିରି କିଛି ଫରକ ପଡ଼ିବନି ଆଜ୍ଞା। ସେମାନେ ସବୁ ରାସ୍ତାରୁ ହଟିଯିବେ, କିନ୍ତୁ ଆମେ ସଦାବେଳେ ରହିବା। ସମୟକୁ ଅପେକ୍ଷା କରନ୍ତୁ, ଏ ରାଜ୍ୟ ସମ୍ପୂର୍ଣ୍ଣ ଗୋ ସୁରକ୍ଷା ହେବ। ସମସ୍ତେ ଗୋମାତାର ଜୟ ଜୟ ଧ୍ୱନି କରିବେ। ଯେଉଁମାନେ ଗୋ ବିରୋଧୀ ସେମାନେ କୁଆଡ଼େ ହଜିଯିବେ, ସମୟ କହିବ ଆଗକୁ। ଏ ସମୟଟା ଯେଉଁମାନେ ପ୍ରତିବନ୍ଧକ ଅଛନ୍ତି, ପୋଲିସ ହୁଅନ୍ତୁ ବା ଗୋ ଚାଲାଣକାରୀ ହୁଅନ୍ତୁ, ଗୋ ହତ୍ୟାକାରୀ ହୁଅନ୍ତୁ, ସେମାନେ ଏବେ ଜାଗା କେଉଁଠି ଖୋଜିଲେଣି, କେଉଁଠି ରହିବେ। କିଛି ପୋଲିସ ଅଫିସର ଖୁବ୍ ନିକଟରେ ଆଜ୍ଞା 17 ଜଣ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି। ଚାକିରିରୁ ନିଲମ୍ବିତ ହେବା ସହିତ ଘର ଦ୍ୱାର ରିକଭରି, ଘର ଦ୍ୱାର ଗୋଶାଳାକୁ ଦାନ କରି ବୋଧେ କେଉଁଠି ଯିବେ ତା ନିକଟ ଭବିଷ୍ୟତରେ ସମୟ କହିବ। କେବେ ବି ବରଦାସ୍ତ କରାଯିବନି। ସେମାନେ ଆମ ବିରୁଦ୍ଧରେ ଲାଗିଛନ୍ତି, ଲାଗନ୍ତୁ, ମିଥ୍ୟା ମୋକଦ୍ଦମା କରୁଛନ୍ତି, କରନ୍ତୁ, କିନ୍ତୁ ଏତିକି ମନେ ରଖନ୍ତୁ, ଆଇନଗତ ବ୍ୟବସ୍ଥା ସମ୍ପୂର୍ଣ୍ଣ ସତ୍ୟ। ଆଇନଗତ ଅଛି ବୋଲି ପୋଲିସ ଡରୁଛନ୍ତି। ସେ ଆଇନଗତରେ ଆମେ ଲଢ଼େଇ କରୁଛୁ। ଆଉ ସେ ତା ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବ। ଦରକାର ପଡ଼ିଲେ ସେ ଘର ଦ୍ୱାର ଛାଡ଼ି, ରାଜ୍ୟ ଛାଡ଼ି ସେ ଯିବା ପାଇଁ ବ୍ୟବସ୍ଥା ବି କରାଯିବ। ଆମ ରାଜ୍ୟ ବି ସେ ରଖେଇଦେବନି। ଆଜି ଏ ବାର୍ତ୍ତା ସମସ୍ତଙ୍କ ଘରେ ପହଞ୍ଚୁଥିବ। ଯେଉଁମାନେ ଗୋ ବିରୋଧୀ ଅଛନ୍ତି, ଯେଉଁମାନେ ଗୋଚାଲାଣରେ ସମ୍ପୃକ୍ତ ଅଛନ୍ତି, ସେମାନେ କଦାପି ତାଙ୍କୁ ଆମେ ଶାନ୍ତିରେ ଶୋଇବାକୁ ଦେବୁନି। ତାଙ୍କୁ ରୋଡ଼ ଉପରେ ବିରୋଧ କରିବୁ, ତାଙ୍କ ଘର ପାଖରେ ବିରୋଧ କରିବି, ତାଙ୍କ ଗାଁ ପାଖରେ ଯାଇ ବିରୋଧ କରିବୁ, ତାଙ୍କର ଶେଷକୃତ୍ୟ ହେଲେ, ଦଶାକ୍ରିୟା ହେଲେ ବି ମଧ୍ୟ ବିରୋଧ କରିବୁ। ସେ ଗୋମାତାଙ୍କର କ୍ଷୀର ଦହି ଲବଣୀ ଖାଉଛନ୍ତି, ତାକୁ ବିରୋଧ କରିବୁ। ତିନି ଜାଗାରେ ବିରୋଧ କରିବୁ। ଆମକୁ ଘୋଷଣା କରିଦେବୁ, ଏ ଗୋଟିଏ ଗୋଚାଲାଣକାରୀର ଷଡ଼ଯନ୍ତ୍ରକାରୀ ପୋଲିସ ଅଫିସର ଥିଲା, ପ୍ରଶାସକ ଥିଲା, ଆର କୌଣସି ଅଧିକାର ନାହିଁ ଏ ମଲା ପରେ ଘିଅ ମହୁ ଖାଇ ତା ପିଲା ଅପବିତ୍ର ପବିତ୍ର ହେବା ପାଇଁ। ତ ବେଲଜ୍ଜା ହେବ। ସେତେବେଳେ ବୁଝିପାରିବେ ପ୍ରକୃତରେ ଭୁଲଟା କ'ଣ ଥିଲା। ତା ଗ୍ରାମବାସୀଙ୍କୁ ଆମେ ଜଣେଇଦେବୁ, ଏମାନେ ହେଉଛନ୍ତି ବେଆଇନ ଗୋଚାଲାଣକାରୀକୁ ସମ୍ପୃକ୍ତ କରି ରାଜ୍ୟରୁ ଗୋହତ୍ୟା ଚାଲାଣ କରୁଥିଲେ, ଗୋହତ୍ୟା କରୁଥିଲେ। ସେଥିପାଇଁ ଅଞ୍ଚଳବାସୀ ମଧ୍ୟ ଜାଣିବେ। ରିଟାୟାର୍ଡ଼ ହେଲା ପରେ ତାଙ୍କୁ ମଧ୍ୟ ଏଇଟା ଝଟକା ଲାଗିବ। ଏଇଭଳି ବ୍ୟବସ୍ଥାରେ ମଧ୍ୟ ଆମେ ଏକ ନେଟୱାର୍କ ବନେଇଛୁ। ଖୁବ୍ ନିକଟରେ ହଜାର ସଂଖ୍ୟାରେ ଭାଇମାନେ ଆମେ ଶପଥ ନେବୁ ଗୋମାତାଙ୍କର ସୁରକ୍ଷା ପାଇଁ। ଯେଉଁମାନେ ଆମ ବିରୋଧରେ ଆସିବେ, ଯଦି ଜଣେ ଭାଇକୁ କିଏ ପୋଲିସ ଅଫିସର ଆରେଷ୍ଟ କଲେ କିମ୍ବା ମିଥ୍ୟା ମକଦ୍ଦମାରେ ଫସେଇଲେ, ଆମେ ହଜାର ସଂଖ୍ୟାରେ ତାକୁ କଡ଼ା ବିରୋଧ କରିବୁ। ଏଇଟା ସତ୍ୟ। ତାପରେ ଗୋମାତାର ସୁରକ୍ଷା ନିଶ୍ଚିତ ହେବ। ଏହା ହିଁ ଆମର ବଡ଼ ମୂଳ ପଦକ୍ଷେପ ବର୍ତ୍ତମାନ ଆମେ ହାତକୁ ନେଉଛୁ।
ଆପଣ ଏତେ ଦୃଢ଼ ନିଷ୍ପତ୍ତି ନେଉଛନ୍ତି, ଏହାର ପରିଣାମ ସ୍ୱରୂପ ଆପଣଙ୍କ ଉପରେ ଆକ୍ରମଣ ହେଉ କି ଆପଣଙ୍କ ଜୀବନ ପ୍ରତି ନିଶ୍ଚୟ ବିପଦ ଥାଇପାରେ। କାହିଁକିନା ବର୍ତ୍ତମାନ ଯେମିତି ଗୋଚାଲାଣ ହେଉଛି ବା ଗୋ ତସ୍କରୀ ହେଉଛି, ଏଥିରେ ମାନେ ବହୁତ ବଡ଼ ବଡ଼ ଲୋକ ସମ୍ପୃକ୍ତ ରହୁଛନ୍ତି, କିନ୍ତୁ ଆପଣ ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ତ ସେଥିପାଇଁ କେତେବେଳେ ମନ ଭିତରେ ଗୋଟେ ଶଙ୍କା ଆସେନି?
ଆଜ୍ଞା, ବହୁତ ଭଲ କଥା। ମୁଁ ତ ମରିଥିଲେ 2002ରୁ ମରିସାରନ୍ତେନି। ଯଦି ଏ ଗ୍ରେସ୍ ପିରିୟଡ଼ରେ ବଞ୍ଚିଛି, ମା ପାଇଁ ବଞ୍ଚିଛି, ମା ପାଇଁ ଲଢ଼େଇ କରିବି। ଯଦି ଏ ଶରୀରକୁ ମା ନେବା ପାଇଁ ଚାହିଁବେ ତ ପଣତ କାନିରେ ରଖିବେ। ମୁଁ ଆଜି ଗୋସେବକମାନଙ୍କ, ଭାଇମାନଙ୍କୁ, ଭଉଣୀମାନଙ୍କୁ କହୁଛି, ଯଦି ଗୋମାତାଙ୍କର ସେବାରେ ଯାହାର ଜୀବନ ଯିବ, ମାର ପଣତ କାନି ଉପରେ ଅଛି, ସେ ଆଶ୍ରୟ ଦେବ। ଆଉ ଯଦି ଏଠି ଜିତିଲେ ରାଜ୍ୟ ଆମର ହେବ, କେବେ ଲସ୍ ହେବନି। ଲସ୍ କାହାର ହେବ? ଯେଉଁମାନେ ଗୋ ବିରୋଧୀ। ଏଠୁ ମଲେ ଉପରେ ଯମ ଯନ୍ତ୍ରଣା ପାଇବେ, ଆଉ ଏଠି ବଞ୍ଚିଲେ ଆମେ ଛଟପଟ କରି ମାରିବୁ। ଦୁଇଟାରୁ ଯେକୌଣସି ତାଙ୍କର ଲସ୍, ଆମର ବେନିଫିଟ୍। ବେନିଫିଟ୍ ହେଉଛି ରାଜ୍ୟରେ ବଞ୍ଚିଲେ ଆମେ ଗୋସେବକ, ରାଜ୍ୟ ଆମର, ମୃତ୍ୟୁ ହେଲେ ଗୋମାତାର ପଣତ କାନି ଆମର। କିନ୍ତୁ ଗୋ ବିରୋଧୀ, ଗୋ ଚାଲାଣକାରୀ, ଗୋ ହତ୍ୟାକାରୀ, ଗୋ ହତ୍ୟାକାରୀରେ ଚାଲାଣ ଥିବା କିଛି ଦବଙ୍ଗିରି ଅଫିସର, ପ୍ରଶାସକ ମାନେ, ତାଙ୍କରି ଲସ୍। କ'ଣ ଲସ୍ ହେବ ନା, ଏଠି ବଞ୍ଚିଲେ ଆମେ ଯେମିତି କହିଲି ତାକୁ ସବୁ ଜାଗାରେ ଆମେ ବିରୋଧ କରିବୁ, ଆଇନଗତ କରିବୁ, ବେଆଇନଗତ କରିବୁ, ତା ଘର ଦ୍ୱାରେ ବସିବୁ, ତାର ପରିବାର କିଏ ଗୋଟେ ମରିଗଲେ ତା ଦଶକ୍ରିୟାରେ ଯାଇ ବସିବୁ, ତାକୁ କରେଇଦେବୁନି, ତାକୁ ଛଟପଟ କରି ମାରିବୁ। ଆଉ ସିଏ ମଲା ପରେ ଯମ ଦରବାରରେ ଯାଇ କଷ୍ଟ ପାଇବ। ଯମ ଦରବାର ସତ୍ୟ, ଗୀତା ଶାସ୍ତ୍ର ଭାଗବତରେ ଅଛି, ସେ କଷ୍ଟ ପାଇବ। କିନ୍ତୁ ଆମେ ଯଦି ଏଠି ରହିଲୁ, ରାଜ୍ୟ ଆମର, ଯଦି ମୃତ୍ୟୁ ହେଲା ଗୋମାତାଙ୍କର ପଣତକାନି ଆମର। ତେଣୁକରି ଆମର ଭୟ କେଉଁଠି? ଜୀବନ ତ ଆସିଛି, ଜୀବନ ତ ଯିବ। ତେଣୁକରି ଆମେ ସଦାସର୍ବଦା ସ୍ୱାଗତ କରୁଛୁ ସବୁ କ୍ଷେତ୍ରକୁ। ମୁଁ ଆହୁରି ଗୋଟେ କଥା କହିବି, ଏଇ କଟକ ବ୍ରିଜ୍ ଉପରେ 5ଟା ଗାଡ଼ି ଧରାହେଲା ଶିଖରପୁରରେ। ମୁଁ ଆଗରେ ଯାଇ ଠିଆ ହେଇଯାଇଛି, କଂସେଇ ଗୋଚାଲାଣକାରୀ ଗୋଟେ ଲୁହା ରଡ଼୍ ଧରିକି ମୋତେ ଆସୁଛି ପିଟିବା ପାଇଁ। ଆଉ ମୁଁ ଜାଣିନି, ମୁଁ ଗାଡ଼ି ଆଡ଼କୁ ମୁହଁ କରି ଠିଆ ହେଇଛି, ସେ ପଛପଟୁ ଅଲଗା ଗାଡ଼ି ଯେତେବେଳେ ବ୍ରେକ୍ କରି ସବୁ ଗାଡ଼ି ଗୁଡ଼ା ଠିଆ ହେଇଯାଇଛି, ଗୋଟେ ଡ୍ରାଇଭର ମୋତେ ଘୋଷାରି ନେଲା, "भाई साहब, आपको मार देने के लिए वो आ रहे हैं।" ମୋତେ ଘୋଷାରି ନେଇଛି। ମୁଁ ସେତେବେଳେ ତତ୍ପର ହେଇକିନା ଯେତେବେଳେ ଆସିଛି, ସେ ମୋତେ ଯିଏ ମାରିବାକୁ ଆସୁଥିଲା ସେ ବୁଲି ପଡ଼ିଲା। ବୁଲି ପଡ଼ି ସେ ଗୋଟେ ପଥର ଥିଲା, ତାହାରି ଉପରେ ଗୋଡ଼ ଛନ୍ଦିକିନା ସେ ପଡ଼ିଲା। ମୁଁ ସେଇ ରଡ଼ଟାକୁ ଛଡ଼େଇଲି, ତା ଜଙ୍ଘକୁ ବାଡ଼େଇଲି। ଆଉ ଗୋଟେ କଥା ହେଲା, ଆଉ ଜଣେ ଅଚାନକ ଜଣେ ଆସି ପହଞ୍ଚିଲେ, ଗୋଟେ ଏତେ ଜୋରରେ ତାକୁ ମାଡ଼ ମାରିଲେ, କ'ଣ କ'ଣ ହେଇଗଲା। ଆହୁରି ଗୋଟେ ଥିଲା, ଆଉ ଜଣେ ଆସିଲା, ତାକୁ ଠିଆ ହେଇକି ତାରି ହାତଟାକୁ ଏମିତି ମୋଡ଼ିଦେଲେ, ତା ଜୀବନରେ ବୋଧେ ହାତ ଠିକ୍ ହେଇନଥିବ। କିନ୍ତୁ ଦେଖନ୍ତୁ ମା କେମିତି ଆଶୀର୍ବାଦ ଦେଉଛି। କିନ୍ତୁ ପୋଲିସ ଏଠି ଆସି କହିବ ତାକୁ ତୁମେ ମାଇଲ। ଗୋଟେ କଥା ମୁଁ ଏଠି କହିବି, କଂସେଇକୁ ଗୋଚାଲାଣକୁ ମାଇଲେ ପୋଲିସକୁ କାଟୁଛି। ଏଇଟା ରାଜ୍ୟରେ କିଭଳି ହେଉଛି ଦେଖିଥିବେ, ସବୁ ପୋଲିସ ଅଫିସର ମାନେ କାନ୍ଦେ। ମୁଁ ଯେତେବେଳେ ଫୋନରେ ବାର୍ତ୍ତା କରେ, ଆଜ୍ଞା ତାର ମୋବାଇଲଟା ଛଡ଼େଇ ନେଇଗଲା, ଆଜ୍ଞା ତାଙ୍କୁ ମାଇଲେ। ମୁଁ କହିଲି ହା, କି କଷ୍ଟ ଆପଣଙ୍କୁ ହେଇଗଲା। ମୁଁ ପୋଲିସକୁ କୁହେ, ମୁଁ ଭାବିପାରୁନି ଏ ପ୍ରଶ୍ନର ଆନ୍ସର ଆଜ୍ଞା କେଉଁ ପୋଲିସ ଅଫିସର ମାନେ ମୋତେ ଦିଅନ୍ତୁ। କାରଣ ଡିଜିଙ୍କୁ ବି ପଚାରୁଛି, ଆଜ୍ଞା ଡିଜି ତ ଆପଣ ମୁଖିଆ, ଆପଣ ଗୋଚାଲାଣକାରୀଙ୍କୁ ସପୋର୍ଟ କରୁଛନ୍ତି, ଯେହେତୁ ଆପଣଙ୍କ କର୍ମଚାରୀମାନେ ତାଙ୍କୁ ଗୋଡ଼ି ପାର କରାଉଛନ୍ତି। ଯଦି ଡିଜି ଠିକ୍ ହେଇଯିବେ ଆଜ୍ଞା, ଡିଜି ପାୱାର ମୋତେ ଦିଆଯାଉ। ସେଇଦିନ ଏ ଦବଙ୍ଗଗିରି ପୋଲିସ ଗୁଡ଼ା କୁଆଡ଼େ ଘର ଛାଡ଼ି ପଳେଇବେ। ଗୋଚାଲାଣକାରୀ ସେଇଦିନ ରାତିରେ ଆଜ୍ଞା ପାକିସ୍ତାନ ପଳେଇଥିବେ। ଗୋଚାଲାଣ ଗାଡ଼ିରେ ଲାଗୁଥିବା ଗାଡ଼ି ମାଲିକମାନେ ମଧ୍ୟ ଗାଡ଼ି ବନ୍ଦ କରିଦେବେ। ତାହେଲେ ଆମକୁ ଯଦି ସେ ପାୱାର ଦିଆଯିବ, ଏଇଭଳି କାମ ଆମେ କରିଦେବୁ। ତୁମେ କାହିଁକି ରାଜ୍ୟ ସରକାରଙ୍କର ପଇସା ଲୁଟି ନେଉଛ? ନିରୀହ ଲୋକଙ୍କର ଟ୍ୟାକ୍ସରେ କାହିଁକି ବଞ୍ଚୁଛ? ଡିଜି ମହାଶୟଙ୍କୁ ମୋର ପ୍ରଶ୍ନ, ପୋଲିସ ଅଫିସରମାନଙ୍କୁ ମୋର ପ୍ରଶ୍ନ, ଯେଉଁମାନେ ଗୋ ସୁରକ୍ଷା କରିପାରୁନ, ତୁମ ଆଗରେ ଗାଡ଼ି ଚାଲାଣ ହେଇଯାଉଛି ବା ଗୋ ଚାଲାଣକାରୀ ମାନେ ତୁମ ଆଗରୁ ଗାଡ଼ି ଛଡ଼େଇ ନେଇଯାଉଛି, ତୁମେ ସୁରକ୍ଷା ଦେଇପାରୁନ ଗୋମାତାଙ୍କୁ, ଆଜ୍ଞା ଚାକିରି ଛାଡ଼ି ଗାଁରେ ଯାଇ ବସୁନାହାନ୍ତି। କାହିଁକି ବେକାର ରାଜ୍ୟ ସରକାରଙ୍କର ପଇସା ଲୁଟି ନେଉଛ? କାହିଁକି ସେ ଦବଙ୍ଗଗିରି ଡ୍ରେସ୍ ପିନ୍ଧୁଛ? ଆଜ୍ଞା ଧୋତି ପଞ୍ଜାବୀ ପିନ୍ଧ, ପୁରୀରେ ଯାଇ ଭିକ୍ଷା ମାଗିଲେ ମଧ୍ୟ ଭଲରେ ବଞ୍ଚିପାରିବ, ତୁଳସୀ ବିକ୍ରି କଲେ ବି ପଇସା ମିଳିବ। ଏ ପୋଲିସ ଅଫିସର ଚାକିରି କରିକିନା ଲାଭ କିଛି ନାହିଁ। ଯଦି ଗୋମାତାର ସୁରକ୍ଷା ନ କରିପାରୁଛ, ଚାକିରି ଜୀବନ କାଳ ବେକାର। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଷ ପ୍ରାଣୀ। ତାହେଲେ ଗୋମାତାଙ୍କର ଚାଲାଣରେ ତୁମେ ସମ୍ପୃକ୍ତ ଅଛ, ତୁମ ପଇସା ତୁମ ପରିବାର ପାଇଁ ବେକାର, ତୁମ ସ୍ତ୍ରୀ ପିଲା ଛୁଆଙ୍କ ପାଇଁ ବେକାର। ଆଉ ସେଇ ସ୍ତ୍ରୀ ପିଲା ଛୁଆ ତୁମକୁ ଦିନେ ନା ଦିନେ ବଡ଼ ହଇରାଣ କରିବେ। ଆଜ୍ଞା ଏବେଠୁ ସୁଧୁରି ଯାଆନ୍ତୁ। ଏ ହେଉଛି ମୋର କଡ଼ା ବାର୍ତ୍ତା। ଏ ମୁଁ କହୁନି, ଗୋମାତା କହୁଛି ଆପଣଙ୍କୁ। ବୁଝିବା ଦରକାର, ବୁଝିବାର ସମୟ ଆସିଛି। ନହେଲେ ଆପଣଙ୍କ ପାଇଁ ଯଦି ଆମେ ହଇରାଣ ପଡ଼ିବୁ, ଆସନ୍ତା ଆମେ ଆପଣଙ୍କୁ ମଧ୍ୟ କଡ଼ା ବ୍ୟବସ୍ଥାରେ ପକାଇଦେବୁ। ଜୟ ଗୋମାତା।
ଯେଉଁ ଗୋରକ୍ଷା କରୁଥିବା ଯୁବପିଢ଼ିମାନେ ବର୍ତ୍ତମାନ ଯେତେବେଳେ ତାଙ୍କ ନାଁରେ କେସ୍ ହେଉଛି ବା ତାଙ୍କୁ ପୋଲିସ ଫସେଇବାକୁ ଚେଷ୍ଟା କରୁଛନ୍ତି, ଯଦି ଆପଣଙ୍କ ସହଯୋଗ ନିଅନ୍ତି, ଆପଣ ଯେହେତୁ ଜଣେ ଆଇନଜୀବୀ, ଆପଣଙ୍କର ବୃତ୍ତି ହେଉଛି ଆଇନଜୀବୀ, ତ ଆପଣ ତାଙ୍କୁ କେଉଁ ଭଳି ଭାବେ ଅର୍ଥରାଶି ଡିମାଣ୍ଡ କରିବେ? ଆପଣଙ୍କର ଦାବି ଅର୍ଥରାଶି ଯେଉଁ ତାଙ୍କୁ ନେବେ ତାଙ୍କଠୁ, ଯାହାହେଲେ ତ ନେବାକୁ ପଡ଼ିବ ଓକିଲ ହିସାବରେ, ତ ଆପଣଙ୍କର କେମିତି କ'ଣ ଡିମାଣ୍ଡ କରିବେ? ବହୁତ ଅଧିକ ନା ଆବଶ୍ୟକତା ଅନୁସାରେ ନିଅନ୍ତି?
ସତ କଥା କହୁଛି, ମାଙ୍କର ଆଶୀର୍ବାଦ, ଯଦି ମା ଦିନେ ମା ମୋତେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଠିଆ କରିଛି ତାର ସନ୍ତାନ ହିସାବରେ, ଆଉ ତାର ସୁରକ୍ଷା ପାଇଁ ଯଦି ମୋତେ ସୌଭାଗ୍ୟ ମିଳେ ଗୋ ଭାଇ ଗୋ ସେବକ ଭାଇମାନଙ୍କର ଭଉଣୀମାନଙ୍କର ସେବା କାର୍ଯ୍ୟ କରିବା ପାଇଁ, ନିସ୍ୱାର୍ଥପର ଭାବରେ ସେବା କରେ, କୌଣସି ଟଙ୍କାଟେ ନିଏନି। କାହିଁକି ସେଇ ସୁଯୋଗ ସମସ୍ତଙ୍କୁ ମିଳେନି। ଗୋଟେ ସତ କଥା କହୁଛି, ହାଇକୋର୍ଟର ବିଚାରପତି ବିକେ ନାୟକ, ଜଷ୍ଟିସ୍ ବିକେ ନାୟକ ଗୋମାତାଙ୍କ ବିରୋଧରେ ଆଦେଶ କଲେ, କିନ୍ତୁ ଗୋମାତା ରହିଲେ। ଆଉ ଗୋଟେ ମଞ୍ଚରେ ମୁଁ ତାଙ୍କୁ ଡାକିଲି, ନିମନ୍ତ୍ରଣ କଲି ଗେଷ୍ଟ କରି, କିନ୍ତୁ ଏତେ ବଡ଼ ମଞ୍ଚରେ ହାତ ଯୋଡ଼ିକି କହିଲେ ଯେ ମୋତେ ଗୋମାତାର ସୁରକ୍ଷା ପାଇଁ ଗୋଟେ ଥର ସୋପାନ ମାନେ ସୁଯୋଗ ମିଷ୍ଟର ପଣ୍ଡା ଦେଇଥିଲେ, କିନ୍ତୁ ସେ ଯାହା ବି ହେଲା, ଭୁଲ କଥା ତ କହିପାରିବେନି, ଯାହା ବି ହେଲା। ତ ସେଇଭଳି ମୁଁ କହୁଛି, ଜଣେ ଉଚ୍ଚ ହାଇକୋର୍ଟର ଜଣେ ବିଚାରପତି ଯଦି ଏତେ ହୃଦୟକୁ ନେଲେ, ରାଜ୍ୟବାସୀମାନଙ୍କ ପାଇଁ ବହୁତ ବଡ଼ କଥା। ମୁଁ ଆଜି ସେଇ କଥା କହୁଛି, ଗୋସେବକମାନଙ୍କର ଯାହା ବି କେସ୍ ଆସେ, ମୁଁ ନିସ୍ୱାର୍ଥପର ଭାବରେ ବିନା ପଇସାରେ ଲଢ଼େଇ କରିବା ପାଇଁ ମୋତେ ମା ସୁଯୋଗ ଦିଅନ୍ତୁ ବୋଲି ମୁଁ ଭାବେ ଆଉ ଲଢ଼େଇ କରିଛି, ସବୁ କ୍ଷେତ୍ରରେ ଜିତିଛି। ଆଉ ନିସ୍ୱାର୍ଥପର ସେବାର ମୂଲ୍ୟ ବହୁତ। ମୁଁ ଆଜି ବି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛି, ଯେତେ ଗୋସେବକ ଭାଇ ବନ୍ଧୁମାନେ ଅଛନ୍ତି, ମୋତେ ତାଙ୍କର ଯାହା ବି ଗୋ ସମ୍ପର୍କିତ ଆଧାରିତ ଯାହା ଅଛି, କୌଣସି ନିସ୍ୱାର୍ଥପର ଭାବରେ ମୋତେ କେବଳ ଆଶୀର୍ବାଦ କରନ୍ତୁ, ମୁଁ ତାଙ୍କର କେସ୍ଟି ଲଢ଼ିବି ଏବଂ ନିସ୍ୱାର୍ଥପର ଭାବରେ ତାଙ୍କ ପାଇଁ ଆଦେଶ କରିବା ହେଉଛି ମୋର ଗୋମାତାଙ୍କ ପାଦ ତଳେ ଶରଣ। ଏତିକି ହେଉଛି ଆଶୀର୍ବାଦ।
ପୁରା ଇଣ୍ଟରଭ୍ୟୁ ଆଜି ବହୁତ ଅଦ୍ଭୁତ ଥିଲା ଆଉ ଆମକୁ ଖୁସି ଲାଗିଲା କି ସକାଳୁ ଯେତେବେଳେ ଆସିଲୁ, ଆପଣଙ୍କ ଘର ଆଗରେ ଅନେକ ଗୋବଂଶମାନେ ଖାଦ୍ୟ ଖାଉଥିଲେ। ଆମେ ଯେତେବେଳେ ଏଇ କଲୋନୀକୁ ଆସିଲୁ, ଅନ୍ୟ କେଉଁ ଘର ଆଗରେ ଗୋଟିଏ ବି ଗୋମାତା ପାଇଲୁନି। ବୋଧହୁଏ ଇଏ ସହରର ସବୁ ଗୋମାତା ଆପଣଙ୍କ ଘର ଆଗକୁ ଆସିଯାଇଥିଲେ। ସମସ୍ତେ ଗୋରକ୍ଷା କରିବା ପାଇଁ କହୁଛନ୍ତି, କିନ୍ତୁ ଗୋ ସଂରକ୍ଷଣ ପାଇଁ ଚିନ୍ତା କରୁନାହାନ୍ତି। ଯାହାକି ଆପଣଙ୍କ ଘର ଆଗରେ ଆମେ ଦେଖିଲୁ ଅନେକ ଗୋମାତା ମାନେ ଆସି ଖାଉଥିଲେ, ଆପଣ ସେମାନଙ୍କ ସେବାରେ ଲାଗିଥିଲେ। ବହୁତ ଅଦ୍ଭୁତ ପରିବେଶ ଥିଲା, ବହୁତ ସୁନ୍ଦର ପରିବେଶ ଥିଲା। ଆମେ ସେଥିପାଇଁ ଆପଣଙ୍କ ପାଖରେ କୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ଶ୍ରୀମାନ ସୁରେଶ ପଣ୍ଡାଙ୍କ ବାସଭବନ ଆଗରେ ଆମେ ବର୍ତ୍ତମାନ ଅଛୁ। ଆପଣମାନେ ତାଙ୍କ ସହିତ ଯାହା ବି ଆଲୋଚନା ହେଲା, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିଲା ପରେ ଆପଣଙ୍କୁ ନିହାତି ଅନୁଭବ ହେଉଥିବ ଏହା ଏକ ନିଆରା ଭିଡ଼ିଓ। ଧର୍ମ ରକ୍ଷକରେ ଏମିତି ଏକ ଭିଡ଼ିଓ ପ୍ରଥମ ଥର ପାଇଁ ପଡ଼ିଲା ଆଉ ଏହା ବି ନିଆରା ଭିଡ଼ିଓ ନିଶ୍ଚୟ, କାରଣ ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଏମିତି ଜଣେ ଆଇନଜୀବୀଙ୍କ ଘର ସାମ୍ନାରେ ଗୋମାତାମାନେ ସେବା ପାଉଥିବେ, ଘର ଭିତରେ ଗୋମାତା ସେବା ପାଉଥିବେ, ଏହା ନିଶ୍ଚୟ ଏକ ନିଆରା ବିଷୟ। ଆଉ ଏଥିରୁ ଓଡ଼ିଶାବାସୀଙ୍କୁ ବହୁତ କିଛି ଶିଖିବାର ଅଛି, ଯେଉଁମାନେ କହୁଛନ୍ତି ଆମ ଘରେ ଗୋମାତାକୁ ରଖିବା ପାଇଁ ଜାଗା ନାହିଁ, ପର୍ଯ୍ୟାପ୍ତ ଜାଗା ନାହିଁ। କିନ୍ତୁ ଘରେ ବିଲାତି କୁକୁର ଅନେକ ସେବା ପାଉଛି, କିନ୍ତୁ ଗୋମାତାକୁ ରଖିବା ପାଇଁ ଜାଗାଟେ ନାହିଁ। ଆଜି ଲୋକମାନେ ବିଲାତି କୁକୁର ଝାଡ଼ା ପରିସ୍ରା କଲେ ଖୁସିରେ ସଫା କରୁଛନ୍ତି, ଗୋବର ଗନ୍ଧଉଛି ବୋଲି କହୁଛନ୍ତି। କିନ୍ତୁ ଦିନ ଥିଲା ଏଇ ଗୋବରରେ ଲୋକମାନେ ଚଳୁଥିଲେ, ଏଇ ଗୋବରରେ ନିଜ ଘରକୁ ଲିପି ସଫା କରୁଥିଲେ। ଆଉ ଏଇ ଗୋବର ହିଁ ଯେତେବେଳେ କୌଣସି ଘରେ ପୂଜା ହଉ, ବ୍ରତଘର ହଉ, ଶ୍ରାଦ୍ଧକ୍ରିୟା ହଉ, ଜନ୍ମଠୁ ଆରମ୍ଭ କରି, ଜନ୍ମ ଦିନଠୁ ଆରମ୍ଭ କରି ମୃତ୍ୟୁ ଯାଏଁ ସବୁବେଳେ ଗୋମାତାର ଗୋବରର ଆବଶ୍ୟକତା ଅଛି ପୂଜା କାର୍ଯ୍ୟରେ। କିନ୍ତୁ ଲୋକମାନେ ଆଜି ଗୋବରକୁ ଘୃଣା କରୁଛନ୍ତି। ଏହା ନିଶ୍ଚୟ ଇଏ ବାସଭବନ ଏବଂ ଆଇନଜୀବୀ ସୁରେଶ ପଣ୍ଡା, ଏହା ସମସ୍ତଙ୍କ ପାଇଁ ଏକ ଉଦାହରଣ। ଆଧୁନିକତାର ମାନସିକତାରେ ପଡ଼ି ଲୋକମାନେ ଆଜି ନିଜର ପରମ୍ପରା ଏବଂ ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। କିନ୍ତୁ ଏମିତି ଏକ ବିଷୟ ଆଜି ଲୋକମାନେ ଦେଖିଲା ପରେ, ଲୋକମାନେ ଜାଣିଲା ପରେ ନିଶ୍ଚୟ ସେମାନଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଉଠିବ, କ'ଣ ଆମେ ସତରେ ଠିକ୍ କରୁଛେ କି? ବାସ୍ତବରେ କ'ଣ ଆମ ଘରେ ପର୍ଯ୍ୟାପ୍ତ ଜାଗା ନାହିଁ ଗୋଟିଏ ଗୋମାତାକୁ ଆଶ୍ରୟ ଦେବା ପାଇଁ? ବାସ୍ତବରେ ଆମେ କ'ଣ ଆଧୁନିକତାକୁ ଦ୍ୱାହି ଦେଇକି ନିଜର କର୍ତ୍ତବ୍ୟକୁ ଭୁଲି ଯାଉନାହାନ୍ତି? ତେଣୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ଲାଭଦାୟୀ ହେବ ଏବଂ ଏଥିରୁ ଆପଣ ଅନେକ କିଛି ଶିଖିବେ ବୋଲି ଆମର ଆଶା। ଧନ୍ୟବାଦ।
ସାର୍, ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଥିଲି।
ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ଆକ୍ଚୁଆଲି ଆପଣ ଯେଉଁ ଗୋଶାଳାକୁ ଆସୁଛନ୍ତି, କ'ଣ ଅର୍ଡ଼ର ହେଇଛି କି SDJM କୋର୍ଟରୁ ଗୋମାତାଙ୍କୁ ରିଲିଜ୍ କରିବା ପାଇଁ?
ଶୁଣନ୍ତୁ ଆପଣଙ୍କର ଆମର ଯୋଉ PC act ଉପରେ ଯଥେଷ୍ଟ ଆଇନ, ଯଥେଷ୍ଟ ନଲେଜ ଆଉ IPC ର ଯଥେଷ୍ଟ ଦଫା ଉପରେ ଯଥେଷ୍ଟ ନଲେଜ ଅଛି ତ?
ସାର୍, ମୁଁ ଆଜ୍ଞା ହାଇକୋର୍ଟ ଆଡ଼ଭୋକେଟ୍ କହୁଛି, ଆପଣ ଗୋଟେ IIC କହୁଛନ୍ତି, ମୋତେ ନଲେଜ ପଚାରିବା ପାଇଁ ଆପଣ ସାହସ କେମିତି ହେଉଛି?
ମୁଁ କହିବା ପୂର୍ବରୁ ଅଯଥା ଗପିବାକୁ ଚାହୁଁନି। ମୁଁ
ଆପଣ ଅନନେସେସାରୀ କଥା ମୋ ସାଙ୍ଗରେ, ମୁଁ ଆପଣ ଜଣେ ଆଇନଜୀବୀ, ଆପଣ ଗୋଟେ IIC ଟେ, IIC ର ଜ୍ଞାନ କେତେ ଆଜ୍ଞା? 9th 10th class ପଢ଼ିକି IIC ଗୁଡ଼ା କହୁଛନ୍ତି। ମୁଁ ଗୋଟେ ଆଇନଜୀବୀ କହିଲି ଆପଣଙ୍କୁ, ଆପଣ ନଲେଜ କଥା ପଚାରୁଛନ୍ତି, ଆପଣଙ୍କ ଜିନ୍ଦଗିରେ ନଲେଜ ପଚାରିବେ?
କାହିଁକି ପଚାରିବିନି? ମୁଁ କାହିଁକି ପଚାରିବିନି?
କି କଥା ଆପଣ କି ପାଠ ଆପଣ ଲ ଗୋଟେ ଶୁଣିଲେ ପରା ଜଣେ ଆଇନଜୀବୀ କହୁଛନ୍ତି, ଆପଣ ଗୋଟେ IIC ଟା 9th class 10th class ପଢିକି IIC ଗୁଡ଼ା ହଉଛନ୍ତି। ଫର୍ଜରୀ ସାର୍ଟିଫିକେଟ ଦେଇକି IIC ଶୁଣନ୍ତୁ, ମୁଁ ଆପଣଙ୍କ ବିଷୟରେ ଜାଣିଛି ବୋଲି କଥା ହଉଛି। ଆପଣ ଫର୍ଜରୀ ସାର୍ଟିଫିକେଟ ଦେଇକି ନା IIC ଗୁଡ଼ା କହୁଛନ୍ତି, ତାଙ୍କର ନଲେଜ କେତେ? ଅଫେନ୍ସ ଲଗେଇବା ପାଇଁ।
ଶୁଣନ୍ତୁ ଆପଣ, ମୁଁ ସେଥିପାଇଁ ପରା କହିଲି।
ଆପଣ ନଲେଜ କଥା କଣ ପଚାରିଲେ କଣ ପାଇଁ? ଆପଣ ନଲେଜ ଅଛି?
ମୁଁ ନଲେଜଟା ଜାଣିବିନି?
IIC ଶୁଣନ୍ତୁ,
ଆପଣଙ୍କର ଡେପ୍ଥ କଣ ମୁଁ ଜାଣିବିନି?
ଆପଣ ଡେପ୍ଥରେ କହିଲେ ଆଇନଜୀବୀ ହାଇକୋର୍ଟ କହିଲେ।
ଶୁଣନ୍ତୁ, ଆପଣଙ୍କ ସହିତ କଥା ହେବି ମୁଁ, ଆପଣଙ୍କର କେତେ ନଲେଜ, ଲିଗାଲ ନଲେଜ।
ଆପଣ IIC ଗୁଡାକ କଣ ନଲେଜ ଜାଣିଛନ୍ତି? ମୋ IIC ଗୁଡାକ କଣ ନଲେଜ ଜାଣିଛନ୍ତି? ମୁଁ ପୁରା କହିଲି ଆଇନଜୀବୀ ଜଣେ, ମୋ ବହିର ପରୀକ୍ଷା ଆଇନଗତ ବ୍ୟବସ୍ଥା ମୋ କତିରେ ବେଶୀ ନା ଆପଣଙ୍କ କତିରେ ବେଶୀ?
ଆପଣଙ୍କର ଷ୍ଟେଟମେଣ୍ଟରୁ ମୁଁ ଜାଣିପାରୁଛି, ଆପଣଙ୍କର ଭର୍ସନରୁ ମୁଁ ଜାଣିପାରୁଛି ଆପଣ କୋଉ ମାନେ କେତେ ଶାଳୀନତାର କଥା ହେଇଛନ୍ତି।
ସାର୍। ହଁ ଆଜ୍ଞା, ଆଇଆଇସି ଗୁଡ଼ାଙ୍କୁ ଶୁଣନ୍ତୁ ଆଜ୍ଞା, ଆପଣ ଆଇଆଇସି ଗୁଡ଼ାଙ୍କୁ ଜାଣିଛି, ସେମାନେ 9th 10th class ପାଠ ପଢ଼ିକି ଆଇଆଇସି ହେଇଛନ୍ତି। ସେମାନେ ଆଇଆଇସି ହେଇକିନା ଆଇନଜୀବୀଙ୍କୁ ପଚାରନ୍ତି ଆପଣଙ୍କର ନଲେଜ କେତେ। ମୁଁ ଜାଣିପାରିଲି ଆପଣଙ୍କର ନଲେଜଟା କ'ଣ, କେଉଁ କ୍ଲାସ୍ରେ ପଢ଼ିଥିବେ ଆଉ ଫର୍ଜରୀ ସାର୍ଟିଫିକେଟ୍ ଦେଇକିନା ଆଇଆଇସି ହେଇଥିବେ। ମୁଁ ଏଇଟା ବି ଆପଣଙ୍କୁ ଭଲ ଭାବରେ ଜାଣିପାରିଲି। ମୁଁ ଜଣେ ଆଇନଜୀବୀ କହିଲି ଆପଣଙ୍କୁ, ମୋର ୱେ ଅଫ୍ ଟକିଂଟା ଆପଣ ଜାଣିବା ଦରକାର।
ହଉ ଠିକ୍ ହଉ ଠିକ୍ ଅଛି।
ଆପଣ ନଲେଜ ପଚାରୁଛନ୍ତି, ଆପଣ ଆଇନଗତ ଭାଷା ମୋତେ ପଚାରିବେ।
ମୁଁ ନଲେଜ ପଚାରିଲି, ମୁଁ ନଲେଜ ଏଇ ସେନ୍ସରେ ପଚାରିଲି, ଆପଣଙ୍କର କ୍ରୁଏଲିଟି ଆକ୍ଟ ଯୋଉ ଅଛି, animal cruelty act, ତା ଉପରେ କେତେ
Sir sir sir, Prevention of Cruelty to Animal ଆକ୍ଟରେ ଆପଣ ଆସନ୍ତୁ, 1978 MV Act 1978ରେ ଆସନ୍ତୁ। ତାପରେ ହାଇକୋର୍ଟଙ୍କର ଅର୍ଡ଼ର 30506 of 2020 12/20ରୁ ଆସନ୍ତୁ, ସରି, 2012ରେ ଆସନ୍ତୁ, ଆଉ ସୁପ୍ରିମକୋର୍ଟ ଗାଇଡ଼ଲାଇନରେ ବି ଆସନ୍ତୁ, କେଉଁଥିରେ ବି ଆସନ୍ତୁ, ଆପଣ ଗୋମାତାଙ୍କୁ ଉଦ୍ଧାର କଲା ପରେ ଯେଉଁ ଗାଇଡ଼ଲାଇନଟା ଅଛି।
ହଁ, ମୁଁ
ସାର୍
ସେଥିପାଇଁ ପଚାରିଲି ଆପଣଙ୍କୁ ଜାଣିବା ପାଇଁ ଯେ ଆପଣଙ୍କର ଆନିମାଲ କ୍ରୁଏଲିଟି ଆକ୍ଟରେ କଣ ଦଫା ବା କଣ ସେକ୍ସନ ଅଛି ଯୋଉଟା କି କଗ୍ନିଜେବୁଲ ଅଫେନ୍ସ, ମତେ କୁହନ୍ତୁ ଫାଷ୍ଟ।
ସାର୍ ସାର୍, ସେ ନଲେଜବୁଲ୍ ଆପଣଙ୍କ କତିରେ ଥିବା ଦରକାର। ଆଉ ଆପଣ ସିଜ୍ କଲା ପରେ ଯେଉଁ ଗୁଡ଼ାକ ଏଫଆଇଆର୍ ରଖିଛନ୍ତି ଆଉ ଗୋମାତାଙ୍କୁ ଆଣିକି ଗୋଶାଳା ଦେଇଛନ୍ତି, ତାରି ଉପରେ ଆପଣଙ୍କ ଉପରେ ଆଉ କୌଣସି ଏବେ ଯେତେବେଳେ ଜିଆର୍ କରିଦେଲେ Prevention of Cruelty to Animal Act 11A 11Dରେ ଯେଉଁଥିରେ ବି ଆପଣ ଦେଇଛନ୍ତି ଦିଅନ୍ତୁ, ଯେତେବେଳେ କୋର୍ଟକୁ ମ୍ୟାଟର ଆସିଲା, ଏଇଟା କୋର୍ଟ ଉପରେ ଡିପେଣ୍ଡ ଆଜ୍ଞା।
ହଁ,
ଆମେ ସେଇଠି କୋର୍ଟରେ ଲଢ଼େଇ କରିବୁ, ତାପରେ ଆପଣଙ୍କୁ ଡିରେକ୍ସନ୍ ନେଲେ ଆପଣ ଗୋଶାଳାକୁ ଆସିବେ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ଟିକେ, ଆପଣଙ୍କ ନାଁଟା ଜାଣିପାରିବି?
ସାର୍ ସାର୍, ମୋ ନାଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକ। ଆପଣ ଟ୍ରୁ କଲେ ମାଗିବେ।
ଆଡଭୋକେଟ ସୁରେଶ ପଣ୍ଡା। ମୋ ନାଁ ହେଲା ସୁଭ୍ରାନ୍ତ କୁମାର ଜେନା, IIC, Tamando police station.
sir, ମୁଁ ଆପଣଙ୍କୁ ଭଲରେ ଜାଣିଛି, ଆପଣଙ୍କ ସହିତ ମୋର ପର୍ସନାଲ୍ କଥା ଅଛି, ମୁଁ ପର୍ସନାଲ୍ କଥା ହେଇଛି ଆପଣଙ୍କ ସହିତ।
ପଣ୍ଡା ବାବୁ, କାଇଣ୍ଡଲି ଶୁଣନ୍ତୁ। ହଁ, ପଣ୍ଡା ବାବୁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି।
Sir ସାର୍
ଗୋଟେ ଟାଟା ଏସି ପିକଅପରେ ସାତଟି ବାଛୁରୀ ଆଉ ଗୋଟେ ଗାଈ ଲୋଡ ଥିବା,
ସାର୍ ସାର୍
ଗୋଟେ ମୁଭମେଣ୍ଟ ହଉଥିବା, ଗୋଟେ ଟ୍ରାନ୍ସପୋର୍ଟେସନ ହଉଥିବା ସମୟରେ 4ରୁ 5 ଜଣ ବ୍ୟକ୍ତି ଆଉ ତାଙ୍କ ସହିତ ବି କିଛି ଲୋକ ଡ୍ରାଇଭରକୁ ଅଟକେଇଲେ,
ହୁଁ ସାର୍ ସାର୍ ହୁଁ
ତାକୁ ସିଭିୟର ଆସଲ୍ଟ କଲେ,
ସାର୍
ତାର 1600 ଟଙ୍କା ନେଇଗଲେ।
ସାର୍
ବର୍ତ୍ତମାନ ସେ ମେଡିକାଲରେ ଆଡମିଟେଡ,
ହଁ ସାର୍, ଠିକ୍ ଅଛି
ଅଣ୍ଡର ଗୋଇଂ ଟ୍ରିଟମେଣ୍ଟ।
ସାର୍, ଠିକ୍ ଅଛି
ଓକେ, ତ ସେ ଯୋଉ ଲୋଡେଡ ଗାଡିଟାକୁ ଆଣି ଥାନା ଆଗରେ ଥୋଇ ଦେଇକିରି ପଳେଇଲେ।
ସାର୍।
ଓକେ, ତ ତାର ଯିଏ ସେ ଯୋଉ ଯାହା ମାନେ ଓନର ଯିଏ ଟ୍ରାନ୍ସପୋର୍ଟେସନ କରଉଥିଲା, ସେ ଆସି ଥାନାରେ ପହଞ୍ଚିଲା।
ସାର୍, ଓନର ସାର୍, କ୍ୟାଟେଲ୍ ଓନର କଥା କହୁଛନ୍ତି ନା ଆପଣ ଯେଉଁ ଭେହିକିଲ୍ ଓନର କଥା କହୁଛନ୍ତି, କୁହନ୍ତୁ।
ମୁଁ କହୁଛି, ଟିକେ ପେସେନ୍ସ ରଖନ୍ତୁ, ମୁଁ ଟିକେ ପ୍ଲିଜ।
ପ୍ଲିଜ୍ ପ୍ଲିଜ୍ ସାର୍, କୁହନ୍ତୁ। ହଁ
ଯିଏ ପରଚେଜ କରି ନଉଥିଲା
ହଁ
ସିଏ ଆସି ପହଞ୍ଚିଲେ।
ସାର୍ ସାର୍
ତ ଆମେ ତାକୁ ଫାଷ୍ଟ କୋଶ୍ଚିନ୍ କଲୁ ଯେ ଆପଣ ଯୋଉ ପରଚେଜ କଲେ ବୋଲି କହୁଛନ୍ତି, କିଛି ଅଥେଣ୍ଟିକେଟ ଅଛି, କିଛି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି ପରଚେଜ କରିଛନ୍ତି ବୋଲି, ନା ଆପଣ ରାସ୍ତାରେ ବୁଲୁଥିବା ଗାଈକୁ ଚୋରେଇକି ନେଇ ଆଣିଛନ୍ତି?
ହୁଁ ସାର୍ ହଁ ସାର୍, ବଢ଼ିଆ କଥା କହିଛନ୍ତି।
ତ ସେ କଣ କଲେ ନା କାହାଠାରୁ ପରଚେଜ କରିଛନ୍ତି ନାଁ ଦିଅନ୍ତୁ ବୋଲି କୁହାଗଲା।
ହୁଁ ହୁଁ ସାର୍
ତ ଇମିଡିଏଟ ନାଁ ଦେଲେ। ଆମେ ସେଇ ଲୋକାଲ ଥାନାର ଆଇଆଇସିଙ୍କୁ କଣ୍ଟାକ୍ଟ କରି ସେ ଲୋକମାନଙ୍କୁ ପୋଲିସ ଷ୍ଟେସନ ପଠାନ୍ତୁ ବୋଲି କହିଲୁ।
ସାର୍
ଦିନ 10:30 11ରୁ ରାତି 10:30 11 ହେଇଗଲା, ସେମାନେ ଆସି ପହଞ୍ଚିଲେ।
sir ସାର୍
ଫୋନ ପେ ଦେଖେଇଲେ ଟଙ୍କା ନେଇଥିବାର, ଆଉ ତାଙ୍କର ଷ୍ଟେଟମେଣ୍ଟ ଦେଲେ।
ସାର୍
ଆମେ ଭିଡ଼ିଓ ରେକର୍ଡ କଲୁ, ତାଙ୍କଠାରୁ ଷ୍ଟେଟମେଣ୍ଟ ମାନେ ରଖିଲୁ, ରିଟିନ୍ ବି, ଆମେ ଟଙ୍କା ନେଇକିରି ଗାଈ ବିକିଛୁ ବୋଲି, ବାଛୁରୀ ବିକିଛୁ ବୋଲି।
ସାର୍ ହଁ ହଁ sir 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 ସାର୍
ଚାଷୀ ଲୋକ ଜଣେ Behera, ଜଣେ ସେନାପତି। ତାପରେ ଗୋଟେ ମୁଁ ଜିଡି କଲି।
ସାର୍
ସେଇ ପିରିୟଡ଼ ଭିତରେ ମୁଁ ଟୁ ଟାଇମ୍ସ ତାଙ୍କୁ ଖାଇବାକୁ ଦେଇଛି ମୋର ହୋମଗାର୍ଡ ପିଲା ଲଗେଇକିରି ବାହାରେ ବାନ୍ଧିକି।
ହଁ ସାର୍, ବଢ଼ିଆ ସାର୍।
ଓକେ, ମୁଁ ଗୋଟେ ଜେନେରାଲ ଡାଏରୀ କଲି, ଯାହା ଯାହା ଇନସିଡେଣ୍ଟ ହେଇଛି, ସେ ଲୋକଙ୍କୁ ଡକାଗଲା, ଇନକ୍ୱାରି କରାଗଲା।
ହୁଁ ହୁଁ
ମାନେ for the purpose of safety and care, ଗୋଟେ ଜାତି ପାଇଁ ମୁଁ ଗୋଶାଳା, ନିୟରେଷ୍ଟ ଗୋଶାଳାର ରିକ୍ୱେଷ୍ଟ ମାଗିଲି।
sir sir
ମୁଁ ଲେଟର ଲେଖିଛି, request to provide shelter.
sir sir
ସେ କହିଲେ ୟେସ୍, ରିସିଭ୍ କଲେ।
ହୁଁ
ତ ତାର ନେକ୍ସଟ ଡେ ମୋର higher authority, deputy commissioner of police ଆଉ କମିଶନର ଅଫ ପୋଲିସ ଆଉ ଆସିଷ୍ଟାଣ୍ଟ କମିଶନର ଅଫ ପୋଲିସ, ମୁଁ ଚାରି ଜଣ ବସିକିରି ଡିସ୍କସନ ହେଲା।
ହୁଁ ହୁଁ ହଁ ସାର୍ ହଁ
ସେଇ ଯୋଉ ଲୋକକୁ ମାଡ଼ ହେଇଛି ତାଙ୍କୁ ବି ଡକାଗଲା।
ସାର୍
ଇଞ୍ଜୁରି ଦେଖେଇଲେ ସେମାନେ ସାର୍ଟ ଖୋଲିକିରି।
ହୁଁ
ମୋର ଅଥରିଟି କହିଲେ ଯେ ତାଙ୍କ ବିରୁଦ୍ଧରେ ଯାହା ଯାହା ଦଫା ଆସୁଛି ସେଇ ଦଫାରେ ଏଫଆଇଆର କର।
ହୁଁ ସାର୍ ହଁ ସାର୍
307, 294, 323, 506, 341 ଗୋଟେ ଏଫଆଇଆର ହେଇଛି, ଯୋଉମାନେ ଅଟକେଇକିରି ମାଡ଼ ମାରିକିରି ଗାଈ ଆଣିକିରି ଥାନାରେ ପହଞ୍ଚେଇଲେ।
ସାର୍ ସାର୍ ହଁ, ଠିକ୍ ଅଛି ସାର୍।
ଓକେ, ତ ମୁଁ ତାପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଲା।
ହଁ ସାର୍।
ତ ଗାଈ ଆଉ ବାଛୁରୀ କାହା କଷ୍ଟଡିରେ ଅଛି? ପୋଲିସ କଷ୍ଟଡିରେ।
ହଁ, ନିଶ୍ଚୟ।
ମୁଁ ଜଣକୁ ଦେଇଛି ତାର ଟିକେ କେୟାର ଟ୍ରିଟମେଣ୍ଟ ନେବା ପାଇଁ, ଗୋଶାଳା ବୋଲି ଡିକ୍ଲାରେସନ ଅଛି।
ସାର୍।
ବର୍ତ୍ତମାନ ଇଏ ଯଦି ମତେ ନ ଦିଏ, ତା ନାଁରେ 406ରେ କେସ୍ ହବ।
କରନ୍ତୁ, ହଁ ସାର୍।
ମୁଁ କରନ୍ତୁ କହୁନି ଆଜ୍ଞା, କରିବାକୁ ତ ଗଲେ ବହୁତ କଥା।
ହଁ ସାର୍।
ଶୁଣନ୍ତୁ କହୁଛି, ମୋ ଜିନିଷଟା ମୁଁ ନେବାକୁ ଆସିଛି।
ହୁଁ ହୁଁ ଆଜ୍ଞା।
ମତେ ସେ ଗାଇଡ କରିବେ ଯେ ଜିନିଷଟା କେମିତି ଯିବ, ଆଇଦର ସାଲାଇନ ଲାଗିଯିବ କି।
ସାର୍, ଆପଣ ଏତିକି କଥା କହିଦେଲେ ସାର୍, ପ୍ଲିଜ୍।
ହଁ।
ଆପଣ ଏତିକି କଥା କହିଲେ, IAS ହୁଅନ୍ତୁ ଆପଣ, DCP ହୁଅନ୍ତୁ, ଆଡ଼ିସନାଲ୍ DCP ହୁଅନ୍ତୁ ଆଜ୍ଞା, ଏମାନେ Prevention of Cruelty to Animal Act ଭିତରେ ଆସିବେ ନା ପୋଲିସ ଗୋଟେ ମନ ଇଚ୍ଛା ଆଇନ କରିବ, ତାକୁ ଆମେ ସମସ୍ତେ ମାନିଯିବୁ?
ହୁଁ।
କୁହନ୍ତୁ, କୁହନ୍ତୁ
ମୁଁ ସେଥିପାଇଁ ଆଜ୍ଞା ପ୍ରଥମରୁ ପଚାରିଛି ଆପଣଙ୍କୁ, ପୋଲିସ କୋଉଠି ଆଇନ କରିପାରିବ?
ସାର୍। କାହିଁ କରୁଛି ସାର୍?
ଆଇନଟାକୁ ଏକ୍ଜିକ୍ୟୁଟ କରିବ।
ସାର୍ ଜେନାବାବୁ ଶୁଣନ୍ତୁ, ଆପଣ ଜଣେ ଗୋଟେ ଗୋ ଭକ୍ତ, ମୁଁ ଆପଣଙ୍କୁ ଭଲ କି ଚିହ୍ନିଛି, ଆପଣଙ୍କୁ କୋର୍ଟରେ ଦେଖିଛି, ଆପଣଙ୍କ ସହିତ ମୋର କଥା ହେଇଛି, ମୋ ତ ଫିଗର ଦେଖିଲେ ଆପଣ ଜାଣିବେ। ମୋ ଭଏସଟା ହେଉଛି, ଶୁଣନ୍ତୁ ଜେନାବାବୁ, ଆପଣ ଜଣେ ଗୋମାତାର ଭକ୍ତ, ଗୋମାତାର କ୍ଷୀର ପାଇଛନ୍ତି।
ହଁ ଆଜ୍ଞା
ମୁଁ କହୁଛି ଆଇନ ବିଷୟରେ କହୁଛି, ସେ କ୍ଷୀର ଖାଆନ୍ତୁ ନ ଖାଆନ୍ତୁ, ଆଜିକାଲି ତ ମାଠୁ ଜନ୍ମ ହେଇକି ମାକୁ ତ ମାରି ଦେଉଛନ୍ତି, ସେ କ୍ଷୀର ଖାଇଲେ କିଏ ମନେ ରଖୁଛି ଆଜ୍ଞା? ଆପଣ ହୁଅନ୍ତୁ, DCP ହୁଅନ୍ତୁ ଆଜ୍ଞା, Prevention of Cruelty to Animal Act ଆପଣ ଯେଉଁ ଗାଡ଼ିରୁ ଧରିଲେ ହେଲା, Transport of Animal Rules ଆସନ୍ତୁ 1978, ଯେଉଁଟା ମୁଁ କହିଲି ଗୋଟେ ଗାଡ଼ି ଭିତରେ 7ଟି ଯାଇପାରିବେନି।
ଆଜ୍ଞା ଆଜ୍ଞା
ଗୋଟେ କଥା, ଆପଣ ଟ୍ରାନ୍ସପୋର୍ଟ ରୁଲ୍ରେ 42 ପେଜ୍ରେ ଆପଣ ଆସନ୍ତୁ, ପୁରା ମନେ ରଖିବେ। ମୁଁ ହାଇକୋର୍ଟରେ ଏଇଟା ହେଉଛି ସ୍ପେସିଫିକ୍ ଆଡ଼ଭୋକେଟ୍ ଆଜ୍ଞା। ମୁଁ ମୋର ଆପଣ ଆଜି ଘରେ ଯିବେ, ବସିବେ।
ଆଜ୍ଞା।
ସାର୍ ଶୁଣନ୍ତୁ, ପ୍ଲିଜ୍ ଶୁଣିବେ, ପ୍ଲିଜ୍ ଶୁଣିବେ, ନ ଶୁଣିବେ ମୋ ମନ କଷ୍ଟ ହେବ, ଆପଣ ଶୁଣିବେ।
ହୁଁ। ମୁଁ ମୋର ମୋ ପାଖରେ ବହୁତ ମୁଁ ମତେ ମୋ ପାଖରେ ସମୟ କମ ଥିଲେ ବି ଆପଣଙ୍କ କଥାକୁ ପେସେନ୍ସଲି ଶୁଣିବି।
ସମୟ ଥାଉ ଆଜ୍ଞା, ଆପଣ ଯେଉଁ କାମ ଜେନା ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯେଉଁ କାମ କରୁନାହାନ୍ତି କି ଏସବୁ କାମର ରାଷ୍ଟ୍ର ବେକାର। ପୋଲିସ ଯେଉଁ ପୋଲିସ ଚୋରକୁ ଧରିବା, ଇଏ କରିବା, ସେ କରିବା, ସବୁ କାମ ଗୋମାତାର ସୁରକ୍ଷା ହିଁ କେବଳ ସାର୍, ଆଉ ସବୁ ବେକାର। କାହିଁକି ନା ଆପଣ ମଲେ, ମୁଁ ମଲେ, ମୋ ପିଲା ଛୁଆ ଅଶୁଦ୍ଧିରୁ ଶୁଦ୍ଧିବା ପାଇଁ ଗୋବର ଆବଶ୍ୟକ, ଘିଅର ସେ ପାଇଁ କିଏ ଆପଣ ଅଫିସର କିଏ DCP, additional DCP କଥା ହେଇଥିଲେ କହିଲେ ସେ Prevention Cruelty Animal Act ଉପରେ କ'ଣ ନଲେଜ ଅଛି? ଗୋଟେ ଗାଡ଼ି ଭିତରେ 7ଟି ଗୋମାତାଙ୍କୁ ନେଲେ କ୍ରୁଏଲ୍ଟି ହେଲା। ଆପଣ କୁହନ୍ତୁ, ସେ ଗାଡ଼ିକି ନେବା ପାଇଁ ଫିଟନେସ୍ର ସାର୍ଟିଫିକେଟ୍ ଅଛି? ଆପଣ ରୁଲ୍ 46, 46 ରୁଲ୍ 47 ଆସନ୍ତୁ, ଦେଖିବେ 46, 47, 40, 57, 6 କ'ଣ ଲେଖା ହେଇଛି। ଆପଣ ଯଦି ପଢ଼ିବେ, ମୁଁ ସେ ବହି ପଠେଇବି ଆଜ୍ଞା, ସେଥିରେ ହେଇପାରିବନି।
ମୁଁ ଆଜ୍ଞା ପଣ୍ଡା ବାବୁ, ପଣ୍ଡା ବାବୁ, ପଣ୍ଡା ବାବୁ,
ଗୋଟେ ତ ଶୁଣନ୍ତୁ ପ୍ଲିଜ୍ ସାର୍, ସାର୍ ଶୁଣନ୍ତୁ, ମୋର ଗୋଟେ ବଡ଼ ଭାଇଟା, ଆପଣ ମୋ କଥା ଶୁଣିବେନି, ମୁଁ ପୁଣି ଟେନସନ୍ ହେବି। ମୁଁ ଏବେ କୋର୍ଟରୁ ବାହାରକୁ ଆସି କଥା ହେଉଛି, ମୁଁ 2 ମିନିଟ୍ କଥା ହେବି, 2 ମିନିଟ୍ ପରେ ପଳେଇବି। ଗୋମାତା ଏବେ ଆପଣଙ୍କର ନୁହନ୍ତି। ଆପଣ ଜେଡି କାହିଁ କଲେ? ଯଦି ପିଲାଙ୍କ, ଆମ ପିଲାଙ୍କ ନାଁରେ ବାଡ଼େଇଲେ କଷ୍ଟ ହେଇଗଲା, ମୁସଲମାନକୁ ବାଡ଼େଇଲେ ପୋଲିସକୁ କଷ୍ଟ ହେଉଛି କାହିଁକି? ପୋଲିସ ସବୁ ଗୁଡ଼ାକ ସବୁ ତା ମା ବାପା ବୋଧେ କଂସେଇଠୁ ଜନ୍ମ ହେଇଛନ୍ତି। ମୋର ଖାଣ୍ଟି ୱାର୍ଡ଼ ପୁରା କହୁଛି ଆଜ୍ଞା, ଯଦି ତାଙ୍କ ବାପା ମାଠୁ ଜନ୍ମ ହେଇଥାନ୍ତେ।
ଶୁଣନ୍ତୁ ଆଜ୍ଞା, ଯୋଉ ପିଲାଟି ମାଡ଼ ଖାଇଲା, ଯୋଉ ପିଲାଟି ମାଡ଼ ଖାଇଲା, ତା ନାଁ ହଉଛି ପିଣ୍ଟୁ ସାହୁ।
ସାର୍ ଶୁଣନ୍ତୁ, ଶୁଣିବେ? ମାଡ଼ ହଉ ମରୁ ସାର୍, ସାର୍ ସେ ମରିଗଲା।
ପିଣ୍ଟୁ ସାହୁ କଣ ମାନେ ମୁସଲମାନ?
ପ୍ଲିଜ୍, ପ୍ଲିଜ୍ ଜେନାବାବୁ, ଶୁଣିବେନି କେମିତି ହବ? ସେ ପୋଲିସ ଆପଣ
ଆପଣଙ୍କର ଷ୍ଟେଟମେଣ୍ଟ, ଆପଣଙ୍କର ଭର୍ସନଟା ଶୁଣିବା ଯୋଗ୍ୟ ହେଲେ ମୁଁ ଶୁଣିବି, ନହେଲେ କେମିତି ଶୁଣିପାରିବି?
ହବ, ଶୁଣନ୍ତୁ, ଶୁଣିବେନି ତ ଆପଣ ଶୁଣିବେନି, ହାଇକୋର୍ଟ ଶୁଣୁଛନ୍ତି, ମୋ ବିଚାରପତି ଶୁଣୁଛନ୍ତି, କୋର୍ଟ ଅର୍ଡ଼ର କରୁଛନ୍ତି, ମୁଁ ସାଧାରଣ ଲୋକ ନୁହନ୍ତି
ବିଚାରପତିଙ୍କୁ ଯଦି ଆପଣ ବିଚାରପତିଙ୍କୁ ଯଦି ଆପଣ ମାନେ ଡ୍ରାଫ୍ଟିଂ ଯଦି ଠିକ ନ ଲାଗୁଛି, ସେ ଫାଇନ ବି କରିଦଉଛନ୍ତି ଆଜ୍ଞା।
ଆଜ୍ଞା।
ଯଦି ଆପଣଙ୍କର ଡ୍ରାଫ୍ଟିଂ ଷ୍ଟାଣ୍ଡାର୍ଡ ନଥିବ।
ନୁହେଁ, ନୁହେଁ, ମୋ ବିଚାରପତି ଆଜ୍ଞା ଶୁଣନ୍ତୁ, ମୋ ବିଚାରପତି ହାଇକୋର୍ଟରେ ଆପଣଙ୍କର ବିଶ୍ୱଜିତ ମହାନ୍ତି, high court Shatrughna Pujari, high court BK Nayak, ହାଇକୋର୍ଟର କୋଉ ବିଚାରପତି କୁହନ୍ତୁ ଆଜ୍ଞା, ସୁରେଶ ପଣ୍ଡା ଭର୍ସନ ଶୁଣିବେ?
ହଁ ଆଜ୍ଞା ଆଜ୍ଞା। ହୁଁ।
ମୋ ଭର୍ସନ ଆପଣଙ୍କୁ ଏଇଟା ଆହୁରି ହାର୍ଡ ହୁଏ
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ କହିଲି ଏକ୍ଜାମ୍ପଲ ଅଛି ଯେ ଏବେ 6 ଜଣ ଆଡଭୋକେଟଙ୍କ ଏଗେନଷ୍ଟରେ ମାନେ ହାଇକୋର୍ଟ ଫାଇନ ଇମ୍ପୋଜ କରିଛନ୍ତି ଯେ ଲୋ ଷ୍ଟାଣ୍ଡାର୍ଡ ଅଫ ଡ୍ରାଫ୍ଟିଂ।
ସାର୍। ଆପଣ ଆଇନ କଥା ଶୁଣିବେ ସାର୍, ପ୍ଲିଜ୍ ଟିକେ ଗୋଟେ ମିନିଟ୍। କରୁ କରୁ ହାଇକୋର୍ଟ କଲେ ଯେ ମୋ ଏଗନେଷ୍ଟରେ ସାର୍ ହେଇନି। ମୁଁ ଆଜ୍ଞା ଟେବୁଲ ବାଡ଼େଇ କଥା ହୁଏ, ଆଉ ଗୋମାତାଙ୍କ ଏଗନେଷ୍ଟରେ ଯିଏ କହେ ସେ ସବୁ ରାଷ୍ଟ୍ର ବେଇମାନ, ରାଷ୍ଟ୍ରଦ୍ରୋହୀ ବୋଲି ଘୋଷଣା କରେ।
ମୁଁ ଆଜ୍ଞା ଗୋମାତାଙ୍କ ଏଗେନଷ୍ଟରେ ଆମେ କହିବୁନୁ।
ନା ଶୁଣନ୍ତୁ, କହୁଛନ୍ତି ଆପଣ, ଆପଣଙ୍କର ହାୟର ଅଥରିଟି ଜେନାବାବୁ,
ଆମର ଡ୍ୟୁଟି ଅଛି। ମୋର ପ୍ରପର୍ଟିଟା ଶୁଣ, ମୁଁ ପ୍ରପର୍ଟିଟା ଜଣଙ୍କୁ ଦେଇଛି।
ଆପଣ ପ୍ରପର୍ଟି ଏବେ କେମିତି ହେଲା? ଆପଣ ହାଇକୋର୍ଟ ଅର୍ଡ଼ର କରିଛନ୍ତି? ଏ ସରି, ଆପଣଙ୍କର SDJM order କରିଛନ୍ତି? ଆପଣ ସିଜ୍ କରିଦେଲେ ପ୍ରପର୍ଟି ହେଇଗଲା? ଆପଣ ସେଇଠିକି ଆସୁଛନ୍ତି ପ୍ରପର୍ଟି ନେବା ପାଇଁ, ଆପଣଙ୍କର ସିଜର ନୋଟିସର ଅର୍ଡ଼ର ହେଲାଣି? ଆପଣଙ୍କ ସିଜର ନୋଟିସ୍ ଜେନାବାବୁ ହେଲା ପରେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ଆପଣଙ୍କ କଥା ଶୁଣିଲି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଶୁଣିବେ?
କୁହନ୍ତୁ, ଆପଣ କୁହନ୍ତୁ, ମୁଁ ଆଜି ଯିବି, ଆପଣଙ୍କୁ ଦେଖା କରିବି, ଟିକେ ଅଫିସରେ କଥା ହେବା, DCP କତିକି ଯିବା।
ହଁ। ଆପଣ ରାସ୍ତାରେ ଗାଡି ନେଇ ଯାଉଛନ୍ତି।
ହଁ ସାର୍।
ଆପଣଙ୍କର ବେକରୁ ଜଣେ ଚେନ୍ ଛିଣ୍ଡେଇକି ନେଇଗଲା।
ହଁ।
ଆଗ ଛକରେ ସେ ଆସାମୀ ଧରା ପଡିଲା।
ଆଜ୍ଞା।
ତା ଏଗେନଷ୍ଟରେ 392ରେ ଗୋଟେ FIR ହେଲା।
ହଁ ସାର୍, ହବ।
ଆଚ୍ଛା, ଯୋଉ ଜିନିଷଟା ମୁଁ ସିଜର କଲି, JMFC କି SDJMଙ୍କ ଅର୍ଡରରେ ଆପଣଙ୍କୁ ଦିଏ ନା ଆପଣଙ୍କୁ ଅନ୍ the spot ଥାନାରେ ଜିମା ଦିଏ?
ବାଇ କୋର୍ଟ ଅର୍ଡ଼ର ଦେବେ ଆପଣ, ବାଇ କୋର୍ଟ ଅର୍ଡ଼ର, SDG ହୁଅନ୍ତୁ, JMFC ହୁଅନ୍ତୁ, ଠିକ୍ ଅଛି। କିନ୍ତୁ ଗୋଟେ କଥା ହେଲା, ଏଠି ଆପଣ ଅର୍ଡ଼ର ନେଇକି ଆସିଛନ୍ତି।
ତାହେଲେ ମୁଁ ଯଦି କୋର୍ଟ ଅର୍ଡର ଦେବି, ତାହେଲେ ଆପଣଙ୍କ ଜିନିଷ ପାଇଁ ଆପଣ 457ରେ ରିଲିଜ କରିବା ପାଇଁ ଅର୍ଡର କରାଇବେ?
ସାର୍ ଶୁଣନ୍ତୁ ପ୍ଲିଜ୍ ଜେନାବୁ, ଆଇନଗତ ବ୍ୟବସ୍ଥାରେ ମୁଁ ଆପଣଙ୍କୁ କଥା କହୁଛି, ଯେହେତୁ ଏ ହେଉଛି ଆନିମଲ୍ ମ୍ୟାଟର।
ଆପଣ ମତେ ଥରେ କୁହନ୍ତୁ, ସେଇ ଯୋଉ କଥାଟା କହିଲି ଆପଣ ତାର ରିପ୍ଲାଇଟା ମତେ ଦିଅନ୍ତୁ। ଆପଣଙ୍କର ଚେନ୍ଟାକୁ ଆପଣ ଥାନାରୁ ନେବା ପାଇଁ ଆପଣ 457ରେ 25 ଦିନ ୱେଟ୍ କରିବେ, 20,000 ଟଙ୍କା ଦେଇ ଆଡ଼ଭୋକେଟ୍ ଠାରୁ ଅର୍ଡ଼ର ଆଣିକି ନେବେ ଆପଣଙ୍କ ଚେନ୍ ବୋଲି?
ନା, high court order either SDJM JMFC order by order ନେବି କହିଲି ପୁରା, ଗୋଟେ କଥାରେ କହିଲି, ସେଥିରେ ଆପଣ ବୁଝିପାରୁନାହାନ୍ତି। ଶୁଣନ୍ତୁ ସାର୍, ଏବେ ଆପଣଙ୍କର ପ୍ରାୟୋରିଟି ହେଲା ଆପଣ ଏକରେ ଯେଉଁ କ୍ରୁଏଲ୍ଟି ଟୁ ଆନିମଲ୍ ଆକ୍ଟରେ ନେଇଛନ୍ତି, ସେଇଟା ଯଦି ଅର୍ଡ଼ର ହେଇଛି ମୁଁ ତାକୁ ହାଇକୋର୍ଟ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ କରିବି, ହାଇକୋର୍ଟରୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିବି, କିନ୍ତୁ ଗୋଶାଳାରେ ଜବରଦସ୍ତି ଆପଣ ନେଇପାରିବେନି। ଏଇଟା ହେଲା ଗୋଟେ କଥା। ଆପଣଙ୍କୁ ଗୋଟେ କଥା ହେଲା, ଆପଣ ଯେଉଁ ପିଲାଙ୍କୁ ପଚାରିଲେ, ବାଡ଼ିଆ ପିଟା କଲେ, ଯେଉଁ ପିଲାଟି ନେଉଥିଲା କିଣୁଥିଲା, ଏତେ କଥା ଇନକ୍ୱାରି କଲେ, ସେମାନେ ଆପଣଙ୍କର ସେଇ ଗୋମାତାଙ୍କର ଗାଡ଼ିରେ ନେବା ପାଇଁ ତାଙ୍କର ପ୍ରିଭେନ୍ସନ୍ କ୍ରୁଏଲ୍ଟି ଟୁ ଆନିମଲ୍ ଆକ୍ଟରେ ଭେଟେନାରୀ ଫାଷ୍ଟ ଏଡ୍ ରହିବାର ଦରକାର ଥିଲା, ଖାଦ୍ୟର ବ୍ୟବସ୍ଥା ଦରକାର ଥିଲା, ପାଣିର ବ୍ୟବସ୍ଥା ଦରକାର ଥିଲା, ସର୍ଭିସ ଦେବାର।
ଆଚ୍ଛା, ଯୋଉ ପିଲାମାନେ ଯେଉଁ ପିଲା ଯୋଉ ନାଇଁ ନାଇଁ ଆଜ୍ଞା, ଯେଉଁ ପିଲାମାନେ ତାକୁ ମାଡ଼ ଦେଲେ, ତାକୁ ମାନେ ଗାଳି ଗୁଲଜ କଲେ, ତାକୁ ମାନେ ତାର 1600 ଟଙ୍କା ନେଇଗଲେ, ସିଏ କଣ ରାଇଟ୍ସରେ ଏତକ କାମ କଲେ?
ସାର୍, ହଁ ସାର୍, ହଁ ସାର୍, ନିଅନ୍ତୁ। ରାଇଟ୍, ଶୁଣନ୍ତୁ ସାର୍, ଭାରତୀୟ ନାଗରିକ 506 ଧାରା ଆର୍ଟିକଲ 21 ଅନୁସାରେ ଯେକୌଣସି ଆପଣଙ୍କୁ ଏଇଖିଣି ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ପବ୍ଲିକ କିଏ ଗୋଟେ ବାଡ଼େଇବ, ମୁଁ ଆପଣଙ୍କୁ ଉଦ୍ଧାର କରିବି, ସେଇଟା ମୋର ଭୁଲ?
କଣ ପ୍ରକାର?
ସେଇଟା ହେଉଛି ଆଇନ 506 ଆର୍ଟିକଲ 21।
ଉଦ୍ଧାର କରିବା ଟାଇମରେ ଆପଣ ମାନେ କଣ ଫାୟାରିଂ ବି କରିଦେବେ କି?
କି କଥା? ଆପଣଙ୍କୁ ଜଣେ ଲୋକ ମାରି ଦଉଛି, ମୁଁ ତାଙ୍କୁ ମାରିକି ଆପଣଙ୍କୁ ବଞ୍ଚେଇବିନି? କି କଥା କହୁଛନ୍ତି ଆପଣ? ଆଇନ ନାହିଁ? ଆପଣଙ୍କୁ ଏଇଖିଣି ପବ୍ଲିକ ଲୋକମାନେ ବାଡ଼େଇବେ ସେଇଠି, ମୁଁ ଯିବି ଆପଣଙ୍କୁ ଉଦ୍ଧାର କରିବି, ମୁଁ ପବ୍ଲିକକୁ କ'ଣ ଖାଲି ହାତରେ ଉଦ୍ଧାର କରିବି? ମୁଁ ତାଙ୍କୁ ସେମିତି ଭୟ ଦେଖିଲେ ବଞ୍ଚେଇବି।
ଆଚ୍ଛା, ସେଇ ଯୋଉ ଗାଈ ମାନେ ଯୋଉ ଯାଉଥିଲା ଲୋଡେଡ ହେଇକି।
ଆପଣ ଗାଈକୁ କାହିଁ ହାଲକା ନେଉଛନ୍ତି ଜେନାବୁ? ଆପଣ ଗାଈ ଗୋଟେ ଗୋମାତା, ସିଏ ଗୋଟେ ରାଷ୍ଟ୍ରର ମାତା, ତା ପାଇଁ ସାରା ବିଶ୍ୱ ବଞ୍ଚିଛି। ଆପଣଙ୍କ IIC ହେଲା, DCP ହେଲା, କିଏ ବି ହେଲା, କାହିଁକି ହାଲକାରେ ନେଉଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ହେଲି ତଦନ୍ତକାରୀ ଅଧିକାରୀ।
ତଦନ୍ତ ଅଧିକାରୀ ଆଇନଗତ କରିବେ ଆଜ୍ଞା, ଆପଣ ବେଆଇନରେ କରୁଛନ୍ତି। ମୁଁ ବହି ନେଇକି ଯିବି ଆଜି, ଆପଣଙ୍କୁ ଦେଖେଇବି ଆଇନଟା କ'ଣ।
ଆପଣ ବେଆଇନ କି ଆଇନ, ଆପଣ ଗୋଟେ ଆଡଭୋକେଟ ହିସାବରେ କୋର୍ଟରେ କହିପାରିବେ।
ଆପଣଙ୍କୁ ବି କହିପାରିବେ, ଅଧିକାର ଅଛି ଆଜ୍ଞା। IIC ମାନଙ୍କୁ ବଡ଼ ପାଟିରେ କହିବା, ଲୋକ ଲୋଚନରେ କହିବାର ଅଧିକାର ଆଇନଜୀବୀ ମାନଙ୍କର ଅଛି। ଆପଣ କାହିଁ କହୁଛନ୍ତି କୋର୍ଟ? କୋର୍ଟଟା ହେଉଛି ମୋର ଆଇନଗତ ବ୍ୟବସ୍ଥାର ସ୍ଥଳୀ, ଆଉ ସବୁ ଜାଗାରେ ମୁଁ ଆଇନଗତ କଥା କହିପାରିବି, ମୁଁ ସେଥିପାଇଁ ପାଠ ପଢ଼ିଛି।
ବଡ ପାଟିରେ ଯୋଉଟା କହିବେ ସେଟା ଲିଗାଲି ଆଉ ମାନେ ଜଷ୍ଟିଫାଏଡ କଥା ହେଇଥିବା ଦରକାର।
ଲିଗାଲି ହିଁ କହୁଛି ସାର୍। ଶୁଣନ୍ତୁ, ଆପଣ ଯୋଉଟା ଆସିଛନ୍ତି ସାର୍, ଶୁଣନ୍ତୁ, ମୁଁ ଯାହା କହୁଛି ଲିଗାଲି। ସେ ଯେତେବେଳେ ଗାଡ଼ିଟେ ନେଲା, ଗାଡ଼ି ବିଷୟରେ ଯାଞ୍ଚ କରିଛନ୍ତି ସାର୍।
ଲିଗାଲି ଆଉ ଜଷ୍ଟିଫାଏଡ କଥାକୁ ମୁଁ ରିସିଭ କରିବି, ଅଲଗା ଗୁଡାକୁ ମାନେ ଇଗ୍ନୋର କରିବି।
ଶୁଣନ୍ତୁ, ଆପଣ କ'ଣ ରିସିଭ୍ କରିବେ? ଆପଣଙ୍କର ତ ଜ୍ଞାନ ନାହିଁ, ଆପଣ କ'ଣ ରିସିଭ୍ କରିବେ? ଆପଣ ନାଇନ୍ଥ ଟେନ୍ଥ କ୍ଲାସ୍ ପଢ଼ିଥିବେ।
ଆଜ୍ଞା, ମୁଁ LLM Fakir Mohan ୟୁନିଭର୍ସିଟିର ଟପର।
କେବେ ପଢ଼ିନଥିବେ, ପଢ଼ିଥିଲେ ଆପଣ Prevention Cruelty to Animal Act.